ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାର ରେସ୍ପେକ୍ଟରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଆପଣଙ୍କର ଏୱାର୍ଡସ୍ ଆଉ ଅନର 2024। ନିଶ୍ଚିତ ଆପଣଙ୍କର ଯେଉଁ OSSSର ଆଉ OSSSର ଏକ୍ଜାମ୍ ହେବାକୁ ଯାଉଛି, RI, ARI, ଅମିନ୍, ICDS, ଯେମିତି ଆପଣ CGL, ASO, ଯେଉଁ ବି ଏକ୍ଜାମ୍ ଦିଅନ୍ତୁ, ଏ ଟପିକ୍ରୁ ତ କ୍ୱେଶ୍ଚନ୍ ଫସିବ ହିଁ ଫସିବ। ତେଣୁ ଛୋଟିଆ ଟପିକ୍ଟେ ନିଶ୍ଚିତ ପଡ଼ିବ। ତେଣୁ ଆସନ୍ତୁ, ବହୁତ ସର୍ଟଲି ଆମେ ଡିସ୍କସନ୍ କରିବା ଆଉ ଯାହା ବି କହିବି ଆରାମସେ ଖାଲି ଦେଖି ଚାଲନ୍ତୁ ମୋତେ। ଶୁଣନ୍ତୁ, ପ୍ରଥମ କ୍ୱେଶ୍ଚନ୍ ମୁଁ ଆପଣଙ୍କ ଏୱାର୍ଡସ୍ ଆଉ ଅନର୍ସ 2024ରେ ରଖିଛି। କ'ଣ ନା କିଏ who has won International Booker Prize 2024? ବୁଝିଲେ, ଏଇ ଯେଉଁ 2024ର ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ କାହାକୁ ଦିଆଯାଇଛି? ଗୀତାଞ୍ଜଳି ଶ୍ରୀଙ୍କୁ ନୁହେଁ, ଆଗେ କାଟନ୍ତୁ। ଅପସନ୍ ନମ୍ବର ମନେ ରଖିଥିବେ ଡି, ଜେନି ଏର୍ପେନବେଙ୍କୁ ଦିଆହେଇଛି। ବୁଝିପାରିଲେ ନା? ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ 2024 କ'ଣ ପାଇଁ, ତାଙ୍କର କୋଉ ନୋବେଲ ପାଇଁ? ମନେ ରଖିଥିବେ, ଫର୍ his Nobel, କ'ଣ ନୋବେଲଟା କହିଲେ? ମନେ ରଖିଥିବେ କାଇରୋସ୍। ବୁଝିଲେ ନା? ତ କାଇରୋସ୍ ନୋବେଲ ପାଇଁ ତାଙ୍କୁ ଦିଆହେଇଛି ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍। ଯଦି ଆପଣଙ୍କର ପଡ଼ିଗଲା କି 2023ରେ ତାହେଲେ କାହାକୁ ମିଳିଥିଲା, ଆପଣଙ୍କ ସାର୍ କହିବେ 2023ର ଜର୍ଜିଓ ଗସ୍ପିଡୋନୋଭାଙ୍କୁ ମିଳିଥିଲା। ବୁଝିଲେ ନା? କ'ଣ ପାଇଁ କହିଲେ ନା ତାଙ୍କର ନୋବେଲ ହେଉଛି ଫର୍ ଟାଇମ୍ ସେଲ୍ଟର, ଟାଇମ୍ ସେଲ୍ଟର। ତ ଟାଇମ୍ ସେଲ୍ଟର ପାଇଁ 2023ରେ ଜର୍ଜିଓ ଗସ୍ପିଡୋଙ୍କୁ ମିଳିଥିଲା ଆଉ 2024ରେ ମିଳିଛି ଜେନି ଏର୍ପେନବେକକୁ ମିଳିଛି। ବୁଝିପାରିଲେ? ମନେ ରଖିବେ ନୋବେଲଟା। କ୍ଲିୟର ହେଇଗଲେ? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ଆପଣଙ୍କର ଡିଅର ଯେ which institute has been honoured with the prestigious Nelson Mandela Award 2024 for health promotion? Health ପ୍ରମୋସନର ବଡ଼ ଉତ୍କର୍ଷ କାମ କରିଥିବା ହେତୁ ତାଙ୍କୁ ମିଳିଛି କ'ଣ କହିଲେ ନେଲସନ ମେଣ୍ଡେଲା ଆୱାର୍ଡ 2024। ନିଶ୍ଚିତ ଇମ୍ପୋର୍ଟାଣ୍ଟ ୟାର। ତ କାହାକୁ, କୋଉ ଇନଷ୍ଟିଚ୍ୟୁଟକୁ ମିଳିଛି? ଏମ୍ସ ଦିଲ୍ଲୀକୁ ନୁହେଁ, ମନେ ରଖିଥିବେ ନିମହଂସକୁ ମିଳିଛି। ନିମହଂସ କ'ଣ କହିଲେ ନା ଇଏ ଗୋଟେ ଇନଷ୍ଟିଚ୍ୟୁଟ, କ'ଣ ନା National Institute of Mental Health and Neuroscience। ବୁଝିପାରିଲେ ନା? ତ ଏଇ ଇନଷ୍ଟିଚ୍ୟୁଟକୁ ମିଳିଛି। ଆପଣ ଦେଖିକି ୟାଙ୍କୁ ଜାଣିପାରୁଥିବେ, ଇଏ ହେଉଛି WHOର ହେଡ୍ ଟେଡ୍ରୋସ୍ ଆଧାନମ୍। ତ ଜାଣିସାରିଥିବେ, ଇଏ ନିମହଂସକୁ ମିଳିଛି କ'ଣ ନା ନେଲସନ ମେଣ୍ଡେଲା ଆୱାର୍ଡ 2024। ଇଏ କୋଉଠି ୟାର ହେଡକ୍ୱାର୍ଟରଟା ଆପଣଙ୍କ ସାର୍ @Bangalore। ତାମାନେ ୟାର ବେଙ୍ଗଲୋରର ହେଉଛି ହେଡକ୍ୱାର୍ଟର। କ୍ଲିୟର? କ୍ଲିୟର ୟାର। ଚାଲନ୍ତୁ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଡିଅର। କ୍ୱେଶ୍ଚନଟି ହେଉଛି who has won prestigious Goldman Environmental Prize 2024? Goldman Environmental Prize 2024 କାହାକୁ ଦିଆହେଇଛି, କିଏ ପାଇଛନ୍ତି ନା ଇଏ ପାଇଛନ୍ତି। ଏଙ୍କ ନାଁ କ'ଣ କହିଲେ? ଇଏ ହେଉଛନ୍ତି ଆଲୋକ ଶୁକ୍ଲା। ମନେ ରଖିଥିବେ, ଏଇ ଯୋଉ ଆପଣଙ୍କର ଗୋଲ୍ଡମ୍ୟାନ ଏନଭାୟରନମେଣ୍ଟାଲ ପ୍ରାଇଜଟା ନୁହେଁ କି, ତ ଇଭେନ୍ ଏକୁ ନୋବେଲ ପ୍ରାଇଜ ସହିତ ବି ତୁଳନା କରାଯାଇଛି। ମାନେ ଗ୍ରୀନ୍ ଫିଲ୍ଡର ଏଟାକୁ ନୋବେଲ ପ୍ରାଇଜ ବି କୁହନ୍ତି। ବୁଝିଲେ ନା? ନୋବେଲ ଆୱାର୍ଡ ବି କୁହାଯାଏ। ହୁଏତ ପରୀକ୍ଷାରେ ପଡ଼ିଯିବ ଯେ ଗ୍ରୀନ୍ ନୋବେଲ ଆୱାର୍ଡ କିଏ ପାଇଛନ୍ତି 2024ର, ଆଲୋକ ଶୁକ୍ଲା ଅପସନ ଥିବ, ମାରିକି ଆସିବେ। କ୍ଲିୟର? ଚାଲନ୍ତୁ। ହଁ, ଯଦି ପଡ଼େ ବି ଏଥିର ପ୍ରାଇଜ ମନି କେତେ ଦିଆଯାଏ, ତ ଆପଣଙ୍କ ସାର୍ ପ୍ରାଇଜ ମନି ହେଉଛି ଆପଣଙ୍କର 2 ଲାଖ ଡଲାର ଦିଆହେଇଛି, 2 ଲାଖ ଡଲାର। ବୁଝିପାରିଲେ ତ? କ୍ଲିୟର? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ଅଛି who has been awarded with the Shaw Prize 2024 in astronomy? Astronomy କ୍ଷେତ୍ରର ଏଇ ଆୱାର୍ଡଟା ରିସେଣ୍ଟଲି ଦିଆହେଇଛି 2024ର ଯେ ଶ ପ୍ରାଇଜ 2024। ବୁଝିପାରିଲେ ନା? ତ କାହାଙ୍କୁ ଦିଆହେଇଛି? ଏଥିର ପ୍ରାଇଜ ମନି ବହୁତ ଟଙ୍କା ଦିଆଯାଏ, 1.2 ମିଲିୟନ ଡଲାର ଦିଆଯାଏ ପ୍ରାଇଜ ମନି। ବୁଝିଲେ ନା? ଶ ପ୍ରାଇଜ 2024ରେ କୋଉ କ୍ଷେତ୍ରରେ ଦିଆଯାଏ ନା ଆଷ୍ଟ୍ରୋନୋମି କ୍ଷେତ୍ରରେ ଦିଆଯାଏ। ବୁଝିପାରୁଥିବେ, ମନେ ରଖୁଥିବେ। ଆଉ କିଏ ପାଇଛନ୍ତି କହିଲେ, ଏଥର ଏତେ ପଇସା ପାଇଛନ୍ତି କିଏ? ମନେ ରଖିଥିବେ, ସିଏ ହେଉଛନ୍ତି ଶ୍ରୀନିବାସ ଆର୍ କୁଲକର୍ଣ୍ଣି। ଲାଗୁନାହାନ୍ତି, ନାଁରୁ ଲାଗୁନାହିଁ ଏ ଅପସନ, ଏଇ ନାଁଟା ହେଉଛି ଆମ ଇଣ୍ଡିଆନ ନାଁ ବୋଲି? କାରଣ ଇଏ ଇଣ୍ଡିଆନ ଲୋକ, ଇଣ୍ଡିଆନ ଅରିଜିନ ଏଙ୍କର, ଇଣ୍ଡିଆ। ବୁଝିଲେ ନା? କିନ୍ତୁ ଏ ରହୁଛନ୍ତି ୟୁଏସ୍ ର। ତ ସେଥିପାଇଁ ୟୁଏସ୍ ର ବାସିନ୍ଦା, ଇଣ୍ଡିଆନ ଅରିଜିନ ଶ୍ରୀନିବାସ ଆର୍ କୁଲକର୍ଣ୍ଣି ପାଇଛନ୍ତି ଶ ପ୍ରାଇଜ 2024। କ'ଣ ପାଇଁ ନା ଆଷ୍ଟ୍ରୋନୋମି ପାଇଁ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ ଏଇ question, who has honoured with the prestigious PEN Pinter Prize 2024? ସବୁ 2024ର କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ। ମତେ କୁହନ୍ତୁ, ପେନ୍ ପିଣ୍ଟର ପ୍ରାଇଜ 2024 କାହାକୁ ଦିଆହେଇଛି, କାହାକୁ ସମ୍ମାନିତ କରାହେଇଛି? ମନେ ରଖିଥିବେ, ଚାରିଟା ଅପସନ ଭିତରୁ ରବିଶ କୁମାର ନୁହନ୍ତି କି ଚେତନ ଭଗତ ନୁହନ୍ତି, ଅରୁନ୍ଧତୀ ରୟ। ବୁଝିଲେ ନା? ତ ଅରୁନ୍ଧତୀ ରୟ କ'ଣ ପାଇଛନ୍ତି ନା 2024ର ପେନ୍ ପିଣ୍ଟର ପ୍ରାଇଜ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହେଉଛି କୋଉ ଷ୍ଟେଟ୍ କ'ଣ କରୁଛି ନା ବେଷ୍ଟ ଏଗ୍ରିକଲଚର ଷ୍ଟେଟ୍ ଆୱାର୍ଡ ପାଇଛି 2024 ପାଇଁ?
କେଉଁ ଷ୍ଟେଟଟା ଏଗ୍ରିକଲଚର ସେକ୍ଟର ଉପରେ ବେଷ୍ଟ ୱାର୍କ କରିଛି, ତ ସେଥିପାଇଁ ତାକୁ ଦିଆହେଇଛି କ'ଣ ନା ବେଷ୍ଟ ଏଗ୍ରିକଲଚରାଲ ସେକ୍ଟର, ମାନେ ଷ୍ଟେଟ୍, ରାଜ୍ୟ, ବେଷ୍ଟ ଏଗ୍ରିକଲଚର ରାଜ୍ୟ ବୋଲି ଆଖ୍ୟା ଦିଆହେଇଛି। କୋଉଟାକୁ ଆପଣ କହିବେ, ସାର୍ ଓଡ଼ିଶା ନୁହେଁ ୟାର। ଓଡ଼ିଶା ହେଇଥିଲେ ଆମେ ବହୁତ ଆଗରୁ ଓଡ଼ିଶା କରେଣ୍ଟ ଆଫେୟାର ପଢିଥାନ୍ତେ। ଜମା ଟେନସନ ନିଅନ୍ତୁନି, ମୁଁ ଆପଣଙ୍କର ଅଗଷ୍ଟ ମାସର ଓଡ଼ିଶା ଆଉ ସେଣ୍ଟ୍ରାଲ ଲେଭେଲର କରେଣ୍ଟ ଆଫେୟାର ଦିଟା ନେଇକି ବହୁତ ଜଲ୍ଦି ଆସୁଛି, ତ ସେଥିପାଇଁ ପୁରା ରେଡି ରହିଥାନ୍ତୁ। କ୍ଲିୟର? ବାକି ଆପଣମାନେ ନିଜର ଭଲ ପାଇବା ଟିକେ ଜଣେଇବେ। କୁହନ୍ତୁ, ବେଷ୍ଟ ଏଗ୍ରିକଲଚର ଷ୍ଟେଟ୍ କୋଉଟା ହେଇଛି ନା ଆପଣଙ୍କ ସାର୍ ମହାରାଷ୍ଟ୍ରକୁ ଦିଆହେଇଛି। ବୁଝିପାରିଲେ ନା? ଏଥର କେତେତମ ଦିଆ ହଉଥିଲା ଆପଣଙ୍କ ସାର୍? 15ତମ ସେଲିବ୍ରେଟ କରାହଉଥିଲା, 15th number. ତ ଏଇ ଯୋଉ ଏଗ୍ରିକଲଚର ଲିଡରସିପ୍ ଆୱାର୍ଡ ତ ଦିଆହେଇଛି ଏଙ୍କୁ ହିଁ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, who has been awarded prestigious Olympic Order? Mark କରନ୍ତୁ, ବଢିଆ ଇମ୍ପୋର୍ଟାଣ୍ଟ ଆୱାର୍ଡଟେ। ଅଲିମ୍ପିକ ଆୱାର୍ଡ କିଏ ଦେଇଛି ନା ଆଇଓସି ଦେଇଛି। କାହାକୁ ଦେଇଛି? ଅଭିନବ ବିନ୍ଦ୍ରା, ପିଭି ସିନ୍ଧୁ, ନୀରଜ ଚୋପ୍ରା ନା ନନ୍? କାହାକୁ ଦିଆହେଇଛି କହିଲେ? ମନେ ରଖିଥିବେ, ଅଲିମ୍ପିକ ଅର୍ଡର ଯୋଉ ଆୱାର୍ଡଟା, ବଡ ଆୱାର୍ଡଟା ଦେଇଛି କିଏ ନା ଆଇଓସି ଦେଇଛି। କାହାକୁ ଦେଇଛି ନା ଅଭିନବ ବିନ୍ଦ୍ରାଙ୍କୁ ଦେଇଛି। ବୁଝିପାରିଲେ ତ? ଆରେ ଆଇଓସି ବୁଝିନାହାନ୍ତି? ଶୁଣନ୍ତୁ, ମୁଁ କହୁଛି। ଏଇଟା ଇଣ୍ଟରନ୍ୟାସନାଲ ଲେଭେଲର ଗୋଟେ organisation, International Olympic Committee, double T double E। ତ ଆରେ ଜାଣିଛନ୍ତି, ପ୍ରୋନାଉନ୍ସିଏସନ ସ୍ପେଲିଂ ଉପରେ ଆପଣଙ୍କର ଇଂଲିଶର ଆର୍ଆଇ ପରୀକ୍ଷାରେ ପଡ଼ିବ, ତ ସେଥିପାଇଁ ସ୍ୱତନ୍ତ୍ର ଦେଖନ୍ତୁ, ଆର୍ଆଇ ପ୍ଲେ ଲିଷ୍ଟରେ ଅଛି। ମୁଁ ଠିକ୍ ଆପଣଙ୍କ ଏଲ୍ଆଇ ଟାଇମ୍ରେ ଗୋଟେ ନେଇଥିଲି, 100 ଖଣ୍ଡେ କି 80 ଖଣ୍ଡେ ବୋଧେ, ନା 75 ବୋଧେ, ଯେଉଁ ଆପଣ ସ୍ପେଲିଂ ମିଷ୍ଟେକ୍ ବାଲା ଯେଉଁଗୁଡ଼ିକ ବାରମ୍ବାର ଏକ୍ଜାମରେ ପଡ଼ୁଛି, ତ ସେଇ କ୍ଲାସଟାକୁ ଟିକେ ଦେଖିଦେବେ ତ ମନେ କରିକି ନିହାତି ଦେଖିଦେବେ। ଏଇ ଯେଉଁ ସ୍ପେଲିଂ ଯେଉଁ ବାରମ୍ବାର, ଯେଉଁ ରେଷ୍ଟୁରାଣ୍ଟ କି ରେଷ୍ଟୁରାଣ୍ଟ, ଏଇସବୁ ଜିନିଷ ନେଇକି ଫ୍ରିକ୍ୱେଣ୍ଟଲି ଯେଉଁଗୁଡ଼ା ପଡ଼ୁଛି ପରୀକ୍ଷାରେ, ମୁଁ ତାକୁ କଭର କରିଦେଇଛି, ଦେଖିଦେବେ ଟିକେ ହେଲା। ଏଠି ଅଭିନବ ବିନ୍ଦ୍ରା ମନେ ରଖିଥିବେ। ଅଭିନବ ବିନ୍ଦ୍ରା କୋଉ ଖେଳକୁ ବିଲଙ୍ଗସ୍ କରନ୍ତି? ଆପଣ କହିବେ ସିଏ ଜଣେ ହେଉଛନ୍ତି ସୁଟର, ସୁଟିଂ ଖେଳନ୍ତି ଯୋଉ ବନ୍ଧୁକ, ବୁଝିଲେ କି ନାଇଁ? ଆଚ୍ଛା, ଆଉ ଇମ୍ପୋର୍ଟାଣ୍ଟ କ'ଣ ତାଙ୍କ ଉପରେ ନା ଇଏ India's first individual Olympic gold medalist, Olympic gold medalist। ଯେତେ ଭାବିଥିଲି ଏକ୍ସଟ୍ରା କିଛି ଏମିତି କହିବିନି ଏଇ କ୍ଲାସରେ, କିନ୍ତୁ ମୋ ହାତ ରହିବନି, ବୁଝିଲେ କି ନାଇଁ? ଏକ୍ସଟ୍ରା ହିଁ ବାହାରିବ ହିଁ ବାହାରିବ। ଛାଡ଼ନ୍ତୁ, ମନେ ରଖିଥାନ୍ତୁ, ଇଣ୍ଡିଆର ଇଏ first individual Olympic gold medalist ହେଉଛନ୍ତି ଅଭିନବ ବିନ୍ଦ୍ରା। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ, who has been named Land Hero by UN agency recently? ବୁଝିଲେ ନା? ତ କାହାଙ୍କୁ ଏଙ୍କ ଭିତରୁ କୁହାହେଇଛି ସିଏ ଲ୍ୟାଣ୍ଡର ହିରୋ, ଇଏ ହେଉଛନ୍ତି ଆମର ହିରୋ ବୟ, କିଏ କହିଲେ ଦେଖିବା? ମନେ ରଖିଥିବେ, ସିଏ ହେଉଛନ୍ତି ସିଦ୍ଧେଶ ସାକୁରେ। ବୁଝିଲେ? ସିଦ୍ଧେଶ ସାକୁରେଙ୍କୁ କ'ଣ ଆପଣଙ୍କର କିଏ କହିଛି ନା United Nations Agency ତାଙ୍କୁ କହିଛି କ'ଣ ନା ଲ୍ୟାଣ୍ଡ ହିରୋ। ବୁଝିପାରିଲେ? ନେମ୍ଡ କରିଛି ଏଜ ଏ ଲ୍ୟାଣ୍ଡ ହିରୋ। ହେଲା, ଚାଲନ୍ତୁ। ହଁ, କୋଉଠିକାର ଲୋକ ଇଏ? କୋଉଠିକାର ଟୋକା? ଆପଣଙ୍କ ସାର୍ ମହାରାଷ୍ଟ୍ରର ଟୋକା, ମହାରାଷ୍ଟ୍ରର ହିରୋ। ବୁଝିଲେ କି ନାଇଁ? ଚାଲ ଦେଖନ୍ତୁ, which institute won Risk Manager of the Year award? ବୁଝିଲେ ନା? କୋଉ ଇନଷ୍ଟିଚ୍ୟୁଟ ୟା ଭିତରୁ ତାକୁ ଦିଆହେଇଛି Risk Manager of the Year award 2024? ଆପଣ କହିବେ ଦିଆହେଇଛି ଯାହାକୁ, ଯିଏ ଅଧିକା ରିସ୍କ ମ୍ୟାନେଜ କରେ, ତାମାନେ ଆରବିଆଇ, ମାନେ bank of the bank, bank ମାନଙ୍କ ରାଜା। ବୁଝିଲେ କି ନାହିଁ? ଆଉ ଏଇ କୋଉ କମିଟି ରେକମେଣ୍ଡେସନ ହେଇଥିଲା ନା ଆପଣଙ୍କର ହିଲ୍ଟନ ୟଙ୍ଗ କମିଟି ରେକମେଣ୍ଡେସନ। ବୁଝିଲେ? ଆଚ୍ଛା, 1935ରେ ଏଷ୍ଟାବ୍ଲିଶ ହେଇଥିଲା, 1949ରେ ଆପଣଙ୍କର ନ୍ୟାସନାଲାଇଜ ହେଇଥିଲା। ଛାଡ଼ନ୍ତୁ ୟାର, ସିଆଡ଼ିକି ଯିବାନି। ହଁ, ଆଉ ଯଦି ବି ପଇଲା, ଆଉ ଛାଡ଼ନ୍ତୁ, ମୁଁ କହିବି, ମତେ କହିବେ ତ ଗୋଟେ ହୋମୱାର୍କ ଏଇଠି ଆପଣଙ୍କୁ ଦଉଛି ଯେ ଆରବିଆଇ ର ପ୍ରଥମ ଗଭର୍ଣ୍ଣର କିଏ? ମୁଁ ଆପଣଙ୍କର ରିସେଣ୍ଟଲି ଯୋଉ 1000 ବାଲା ଏମସିକ୍ୟୁ କଣ୍ଟିନ୍ୟୁ କରିଛି, ତ ତା ଦେହରେ ମୁଁ ଆପଣଙ୍କୁ କହିଛି ଯେ ଆରବିଆଇ ର ପ୍ରଥମ ଗଭର୍ଣ୍ଣର କିଏ, ଇଣ୍ଡିଆନ ଗଭର୍ଣ୍ଣର, ପ୍ରଥମ ଇଣ୍ଡିଆନ ଗଭର୍ଣ୍ଣର କିଏ ମତେ କହିବେ ଆରବିଆଇ ର। ହେଲା, ଆଉ ବର୍ତ୍ତମାନ ତ ଆମର ଶକ୍ତିକାନ୍ତ ଦାସ ଅଛନ୍ତି, ଆମ ଓଡ଼ିଶା ଲୋକ ଆଉ ନୁହନ୍ତି କି? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟି ହେଉଛି ଆପଣଙ୍କର କ'ଣ? ହଁ, ଯଦି ବି ଏଠି ପଇଲା, ଏଇ ଯୋଉ ରିସ୍କ ମ୍ୟାନେଜର ଆୱାର୍ଡଟା ଦିଆଯାଏ, ଆରବିଆଇ କୁ ଦିଆହେଇଛି, ୟାକୁ ଦେଲା କିଏ? ଆପଣଙ୍କ ସେ ସେଣ୍ଟ୍ରାଲ ବ୍ୟାଙ୍କିଂ ପବ୍ଲିକେସନ ଗୋଟେ, ମାନେ ଗୋଟେ ୟୁନିଟ୍ ଅଛି, ତ ସିଏ ଆପଣଙ୍କୁ ଏଇ ଆୱାର୍ଡଟା ଦିଆହେଇଛି। କ୍ଲିୟର? ଚାଲ, ସେଟା ପଡ଼ିବନି ମତେ ଲାଗୁନି, ଫିର ବି ମୁଁ ମନେ ପଇଲା କହିଦେଲି। ଦେଖନ୍ତୁ, which Indian film won the prestigious Grand Prix Award at 77th Cannes Film Festival? ଯେମିତି ଆପଣଙ୍କର ଓସ୍କାର ରହିଲା, ଯେମିତି ବାଫ୍ଟା ରହିଲା, ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆୱାର୍ଡ ଆମେ ସାରିବା, ବୁଝିଲେ ନା? ତ ମତେ କୁହନ୍ତୁ, ଯୋଉ 77 କାନ୍ସ ଫିଲ୍ମ ଫେଷ୍ଟିଭାଲ ହଉଥିଲା, ତ ସେଠି ଗ୍ରାଣ୍ଡ ପ୍ରିକ୍ସ ଆୱାର୍ଡ କାହାକୁ ଦିଆଯାଇଛି? କୋଉ ଫିଲ୍ମକୁ ଗ୍ରାଣ୍ଡ ପ୍ରିକ୍ସ ଆୱାର୍ଡ ଦିଆଯାଇଛି, ସମ୍ମାନିତ କରାଯାଇଛି? କୋଉ କେତେଟା କୋଉ ଫିଲ୍ମ କହିଲେ ଆପଣ କହିବେ? ତାର ଦେଖନ୍ତୁ, ଡୁକି ନୁହେଁ, ଡୁନକି ଯୋଉ ନୁହେଁ, ସାଲାର ବି ନୁହେଁ, All We Imagine as Light, ବୁଝିଲେ ନା? ବହୁତ ବଢ଼ିଆ ମୁଭି ଶୁଣିଛି ମୁଁ, ବାକି ଦେଖି ନାହିଁ। ବାକି ଯଦି ଆପଣ ଟାଇମ୍ ପାଇବେ, ନିଶ୍ଚିତ ଦେଖିବେ। ଭଲ ମୁଭିଟେ ବୋଲି ମୁଁ ଶୁଣିଛି। ତ ଏଇ ମୁଭିକୁ ଦିଆହେଇଛି Grand Prix Award 77th Cannes Film ଫେଷ୍ଟିଭାଲରେ। ଏତେ ବଡ଼ ଆୱାର୍ଡ ମିଳିଛି ମାନେ ଭଲ ହିଁ ତ ହେଇଥିବ ଅବଭିୟସଲି, ବୁଝିଲେ ନା? ଆଚ୍ଛା, ଯିବା ନେକ୍ସଟକୁ, ଚାଲନ୍ତୁ। ହଁ, ଯଦି ବି ପରୀକ୍ଷାରେ ପଡ଼ିଲା ଏଇ ମୁଭିଟାକୁ ଡିରେକ୍ଟର କିଏ ହେଇଥିଲେ, କାରଣ ଯେହେତୁ ମୁଭି ପାଇଛି ଆପଣଙ୍କର କ'ଣ ଆୱାର୍ଡ, ମନେ ରଖିଥିବେ ଡିରେକ୍ଟର କିଏ ଆପଣ ସାର୍? ପାୟଲ କପାଡ଼ିଆ, କପାଡ଼ିଆ। କ୍ଲିୟର? ଚାଲ, ମନେ ରଖିଥିବେ। ଦେଖନ୍ତୁ, କ୍ୱେଶ୍ଚନ ହେଉଛି କିଏ Green Oscar Whitley Gold Award 2024 ପାଇଛନ୍ତି? Green Oscar Whitley Gold Award 2024 କାହାଙ୍କୁ ଦିଆହେଇଛି? ଆପଣ କହିବେ ସାର୍, ଦେବୀଙ୍କୁ ଦିଆହେଇଛି। କୋଉ ଦେବୀଙ୍କୁ? ପୂର୍ଣ୍ଣିମା ଦେବୀଙ୍କୁ। ପୂର୍ଣ୍ଣିମା, ଅପସନ ନମ୍ବର ବି। ପୂର୍ଣ୍ଣିମା ଦେବୀଙ୍କୁ କ'ଣ ଦିଆହେଇଛି ନା ଗ୍ରୀନ୍ ଓସ୍କାର ହ୍ୱିଟଲି ଆୱାର୍ଡ 2024ରେ ସମ୍ମାନିତ କରାଯାଇଛି, ରେସ୍ପେକ୍ଟେଡ କରାହେଇଛି ତାଙ୍କୁ। ସେ କୋଉଠିକା ଲୋକ ନା ସେ କହିବେ ସାର୍, ଆସାମର ଲୋକ, ଆସାମର ବାସିନ୍ଦା। ବୁଝିପାରିଲେ ନା? କ୍ଲିୟର? ଇଏ ହେଉଛନ୍ତି, ଦେଖୁଛନ୍ତି ନା, ଏଇ ଯୋଉ ସାରସ ପକ୍ଷୀ, ଆପଣମାନେ ନ୍ୟୁଜରେ ଶୁଣିଥିବେ କି ନାହିଁ ମୋ ମନେ ନାହିଁ, ଜଣେ ଆଣିକି ପାଳିଥିଲେ ଉତ୍ତରପ୍ରଦେଶର। ଶୁଣିଛନ୍ତି ନା ସେ ନ୍ୟୁଜଟା? ଫେରେ ତାଙ୍କୁ ନେଇଗଲେ। ଛାଡ଼ନ୍ତୁ, ଆମେ ସିଆଡ଼ିକି ଯିବାନି। ଏଇଟା ସାରସ ପକ୍ଷୀଟା ଦେଖିଲା ମୋ ମନେ ପଡ଼ିଗଲା ଟିକେ। ତ ଦେଖନ୍ତୁ ଏଇ କ୍ୱେଶ୍ଚିନ୍ଟା ଡିଅର। କ୍ୱେଶ୍ଚିନ୍ଟି ହେଉଛି, recently who has honoured with the International Culture Award 2024? International Culture Award 2024ରେ କାହାକୁ ସମ୍ମାନିତ କରାହେଇଛି? କୋଉ ପର୍ସନାଲିଟି? ଅଙ୍କିତ ଗୁପ୍ତା ୟାର ନୁହନ୍ତି। ମନେ ରଖିଥାନ୍ତୁ, ଅପସନ ନମ୍ବର ବି, ମୀନା। ବୁଝିଗଲେ କି ନାଇଁ? ମନେ ରଖିଥିବେ, ଭୁଲିବେନି। ଇଣ୍ଟରନ୍ୟାସନାଲ କଲଚର ଆୱାର୍ଡ 2024ରେ ସମ୍ମାନିତ କରାହେଇଛି। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, who won Laureus Sportsman of the Year Award 2024? ଦେଖନ୍ତୁ, ଯଦି ଆପଣ ସ୍ମାର୍ଟ ଷ୍ଟଡି କରିକି ନ ପଢ଼ିବେ, ଆପଣ ପାରିବେନି। ସବଜେକ୍ଟ ବହୁତ, ଟାଇମ୍ ବହୁତ ଲିମିଟେଡ୍। ତେଣୁ କୋଉ ଟପିକ୍ ଉପରେ କେତେ ଏମ୍ଫାସିସ୍ ଦେବେ, କୋଉ ଟପିକ୍ରୁ କ୍ୱେଶ୍ଚନ୍ ଆସୁଛି, 4-5 ବର୍ଷର କ୍ୱେଶ୍ଚନ୍କୁ ଯଦି ଆପଣ ଆନାଲିସିସ୍ ନ କରିବେ, ଜାଣିପାରିବେନି। କିନ୍ତୁ ସବୁ କ୍ୱେଶ୍ଚନ୍କୁ ଆନାଲିସିସ୍ କରିକି ଆପଣ ପଢ଼ିବା ଟାଇମ୍ ଲସ୍ ହେବ। ତେଣୁ ସେଟା ମୋ ଉପରେ ଛାଡ଼ି ଦିଅନ୍ତୁ। ମୁଁ ଯୋଉ ଯୋଉ ଟପିକ୍କୁ ଆଣିକି ଆପଣଙ୍କ ପାଖରେ ପହଞ୍ଚୁଛି, ଦେଖନ୍ତୁ, ଜିକେ ମୁଁ ବର୍ତ୍ତମାନ 1000 ବାଲା ସିରିଜ ଗୋଟେ ଷ୍ଟାର୍ଟ କରିଛି। ପିଲାମାନଙ୍କର ବହୁତ ଏକ୍ସଟ୍ରିମ୍ ଭଲ ପାଇବା, ତ ସେଥିପାଇଁ ମୋତେ ବି ଭଲ ଲାଗୁଛି, ମୁଁ କଣ୍ଟିନ୍ୟୁ କରିଛି। ଗ୍ୟାରେଣ୍ଟେଡ୍ କ୍ୱେଶ୍ଚନ୍ ଫସିବ ସେଠି। କାରଣ କ'ଣ ଆପଣଙ୍କର କ୍ୱେଶ୍ଚନ୍ ପଡ଼ିସାରିଛି, OSSC, OSSSC question ଦେଖିଲି, ସେଇ କ୍ୱେଶ୍ଚନ୍ରୁ କ'ଣ ବାରମ୍ବାର କୋଉ କ୍ୱେଶ୍ଚନ୍ ପଡ଼ୁଛି, ଆଉ ତା ରିଲେଟେଡ୍, ତା ବେସ୍ରୁ, ତା ଆଖପାଖ, ତା ପଡ଼ିଶା ଘର, ତା ସେପଟ ଘର, ତା ପାଖ ଘରରୁ କ'ଣ କ୍ୱେଶ୍ଚନ୍ ପଡ଼ିପାରିବ, ସବୁ ଜିନିଷକୁ ମୁଁ ଆପଣଙ୍କ ପାଖରେ ଭଲ ଭାବରେ ପହଞ୍ଚଉଛି। ତ ସେଥିପାଇଁ ଲାଗି ପଡ଼ନ୍ତୁ। ଆଉ ଟାଇମ୍ ନାହିଁ ଆପଣଙ୍କ ପାଖରେ ଯେ ବସିକି ହଁ ଏଠୁ ଗୋଟେ ଭିଡ଼ିଓ ଦେଖିଦେବି, ସେଠୁ ଗୋଟେ ଭିଡ଼ିଓ ଦେଖିଦେବି, ଏଇ ଭିଡ଼ିଓଟି ଭଲ ଲାଗିଲା ଦେଖିଦେବି, ସେସବୁ ନୁହେଁ। ପୁରା ଏକଦମ ଫୋକସ୍ଡ ରୁହନ୍ତୁ, ନିଜ ହିସାବରେ ପାଠ ପଢ଼ି ଚାଲନ୍ତୁ। ଆଉ ଯୋଉ ଯୋଉ ଟପିକ୍ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ମୋ ସହିତ ଟିକେ ତାଳ ମିଳେଇକି ଚାଲନ୍ତୁ। ଅନ୍ନେସେସରି କିଛି ଆଲୋଚନା ମୋର ଆପଣଙ୍କ ସହିତ ନାହିଁ, କେବଳ ପାଠର ଆଲୋଚନା। ତେଣୁ ଟାଇମ୍ ଲସ୍ କରନ୍ତୁନି, ପଢ଼ନ୍ତୁ। ଘଣ୍ଟେ ଯଦି ମୁଁ ଆପଣଙ୍କ ସହିତ କ୍ଲାସ୍ କରୁଛି, ମିନିମମ୍ ମୁଁ ଆପଣଙ୍କୁ 100-200 ଜିନିଷ କହୁଛି, ଜିକେ, ଜିଏସ୍ ଯାହା ବି ଆପଣ ଦେଖନ୍ତୁ। ତେଣୁ ସେଇଭଳିଆ ପଢ଼ନ୍ତୁ, ଆପଣ ବେଷ୍ଟ ହେବ। କ୍ଲିୟର? ଦେଖନ୍ତୁ ତ, Laureus Sports Person of the Year Award 2024 କାହାକୁ ଦିଆହେଇଛି? ଆପଣ କହିବେ ସାର୍, ନୋଭାକ ଜୋକୋଭିଚଙ୍କୁ ଦିଆହେଇଛି। ତେଣୁ ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଅପସନ୍। ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଏଇ ଯୋଉ Laureus Sportsman of the Year Award ଦିଆହେଇଛି, ତେଣୁ ସ୍ପୋର୍ଟସ ପର୍ସନ, ସ୍ପୋର୍ଟସ ମେନ୍ ଆଉ ସ୍ପୋର୍ଟସ ଓମେନ୍ ବି ଦିଆହେଇଛି କି ନାହିଁ? ତେଣୁ ମୁଁ ଏଇ ଜାଗାରେ ଲେଖିଦେଉଛି ଯେ Laureus Sports Woman of the Year Award କାହାଙ୍କୁ ଦିଆହେଇଛି? ଆରେ ଜାଣିଛନ୍ତି? ଶୁଣୁନାହାନ୍ତି, ମୁଁ କହୁଛି। ଆଇଟାନା, ଆଇତାନା, ଆଇତାନା, କ'ଣ ପ୍ରନାଉନ୍ସିଏସନ କରିବେ? ବନାମତି, ଆଇତାନା ବନାମତି, ଆଇତାନା ବନାମତି। ମନେ ରଖିଥିବେ। ଇଏ କ'ଣ ଖେଳନ୍ତି ଆପଣଙ୍କ ସାର୍? ଇଏ ଫୁଟବଲ ଖେଳନ୍ତି। ଏଙ୍କୁ କ'ଣ Laureus Sports Woman of the Year Award ଦିଆହେଇଛି। ବାକି ମେନ୍ସ କାହାକୁ ଦିଆହେଇଛି ନା ନୋଭାକ ଜୋକୋଭିଚକୁ। ବୁଝିପାରିଲେ ନା? ଇଏ କ'ଣ ଖେଳନ୍ତି ଆପଣଙ୍କ ସାର୍? ଇଏ tennis player, tennis, tennis, tennis. Clear? ଆରେ କ୍ଲିୟର ହେଇଗଲେ। ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନଟି ହେଉଛି ଆପଣଙ୍କର, which film won the best film award at the Oscar 2024? Oscar 2024 ମାରିକି ରଖନ୍ତୁ। ମାନେ କେତେ କହି କେତେଟା ଷ୍ଟାର ଆପଣ ମାରିବେ? ଯେତିକି ମାରିବେ, ମୋ ପାଇଁ ଗୋଟେ ଦିଟା ଏକ୍ସଟ୍ରା ମାରିଦେବେ। ଇମ୍ପୋର୍ଟାଣ୍ଟ ୟାର। ଦେଖନ୍ତୁ, କୋଉ ଫିଲ୍ମକୁ ଦିଆହେଇଛି best film of the award, ମାନେ ଓସ୍କାର 2024ରେ ବେଷ୍ଟ ଫିଲ୍ମ କାହାକୁ ଦିଆହେଇଛି ଆପଣଙ୍କ ସାର୍? ଓପେନହାଇମରକୁ ଦିଆହେଇଛି। ମନେ ରଖିଥିବେ ଏ କଥା। ମୁଁ ଫେର ଥରେ କହିବି, ଆଉ ଗୋଟେ ଆୱାର୍ଡ ବି ଦିଆହେଇଛି। ଶୁଣନ୍ତୁ, ଆଇଦର ପରୀକ୍ଷାରେ ପଡ଼ିଥିବ ଓସ୍କାର ଆୱାର୍ଡ, ନହେଲେ ପଡ଼ିଥିବ 96th Academy Award। Academy Award ଜମା ବି ଛାଡ଼ିକି ଆସିବେନି। ଭାବିବେନି ଯେ ସାର୍ ତ ଆମକୁ କହିନାହାନ୍ତି ଯେ ଏକାଡେମୀ ଆୱାର୍ଡ।
ଆରେ ଡିଅର, ଏକାଡେମୀ ଆୱାର୍ଡ ଯୋଉଟା, ଓସ୍କାର ଆୱାର୍ଡ ସେଇଟା, ବୁଝିପାରିଲେ ନା? ତ କେତେ ନମ୍ବର କହିଲେ? 96ତମ। ଏଟା ବି ମନେ ରଖିଥିବେ। ଆଚ୍ଛା, କୋଉ ମୁଭି ବେଷ୍ଟ ମୁଭି ପାଇଛି ନା ଓପେନହାଇମର। ଆଚ୍ଛା, ମତେ କୁହନ୍ତୁ, ବେଷ୍ଟ ଆକ୍ଟର କାହାଙ୍କୁ ମିଳିଛି କହିବେ? ବେଷ୍ଟ ଫିଲ୍ମ କାହାକୁ ମିଳିଲା? ଆପଣ କହିବେ, ସାର୍, ଏଇଠି ତ ଆପଣ କହିଲେ, ମୁଁ ଗୋଟିଏ ଜାଗା ଲେଖିଦେଉଛି। ବେଷ୍ଟ ଆକ୍ଟ୍ରେସ୍ କାହାଙ୍କୁ ମିଳିଲା? ଆକ୍ଟ୍ରେସ୍, ବେଷ୍ଟ ଆକ୍ଟ୍ରେସ୍ ସେ ଓସ୍କାର ଆୱାର୍ଡ କାହାଙ୍କୁ ମିଳିଛି? ଆଉ ମୋତେ କହିବେ, ବେଷ୍ଟ ଡିରେକ୍ଟର କାହାଙ୍କୁ ମିଳିଲା? ବାସ୍, ଏତିକି ଜିନିଷ କହିପାରିବେ ତ? ୟାର, ମୁଁ କହୁଛି, ଶୁଣୁନାହାନ୍ତି ଟିକେ। ବେଷ୍ଟ ଆକ୍ଟର ହେଉଛନ୍ତି କିଲିଆନ ମର୍ଫି, କିଲିଆନ ମର୍ଫି, ବୁଝିପାରିଲେ? ବେଷ୍ଟ ଫିଲ୍ମ ହେଉଛି କ'ଣ ଆପଣଙ୍କ ସାର୍? ଏଇଠି ଆପଣ ଡିସ୍କସନ କଲେ ଓପେନହାଇମର। ବେଷ୍ଟ ଆକ୍ଟ୍ରେସ୍ କିଏ ନା ଇମା ଷ୍ଟୋନ୍, ଇମା ଷ୍ଟୋନ୍, ବୁଝିପାରିଲେ? ମୋ ସହିତ ଲେଖୁଥିବେ। ଶୁଣନ୍ତୁ, ଏଇ ଯୋଉ କିଲିଆନ ମର୍ଫି, ଇଏ ଓପେନହାଇମରର ଆକ୍ଟର ଥିଲେ, ଓପେନହାଇମର ମୁଭିର ଆକ୍ଟର ଥିଲେ, ବୁଝିଲେ ନା? କିନ୍ତୁ ଭାବନ୍ତୁନି, ସେମ୍ ମୁଭିରେ ଇମା ଷ୍ଟୋନ୍ ବି ଥିଲେ। ଇମା ଷ୍ଟୋନ୍ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ପାଇଛନ୍ତି। ବାକି ମୁଭି ହେଉଛି ପୋର ଥିଙ୍ଗସ୍, ପୋର ଥିଙ୍ଗସ୍। ମନେ ରଖିଥିବେ, ଏଇ ମୁଭିଟା ବହୁତ ଇମ୍ପୋର୍ଟାଣ୍ଟ ୟାର, ଛାଡ଼ିବେନି, ହେଲା କି? ଆଉ ବେଷ୍ଟ ଡିରେକ୍ଟର କାହାଙ୍କୁ ମିଳିଛି ନା ଆପଣଙ୍କର କ୍ରିଷ୍ଟୋଫରଙ୍କୁ ମିଳିଛି, କ୍ରିଷ୍ଟୋଫର, ମନେ ରଖିଥିବେ, ନୋଲାନ। କୋଉ ମୁଭି ପାଇଁ ନା ଓପେନହାଇମର। ଓପେନହାଇମର ପାଇଁ ବେଷ୍ଟ ଡିରେକ୍ଟର ଆୱାର୍ଡ କାହାଙ୍କୁ ମିଳିଛି ନା କ୍ରିଷ୍ଟୋଫର ନୋଲାନଙ୍କୁ ମିଳିଛି। ହେଲା, ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଯିବା କି ନାହିଁ ଡିଅର? ଆରେ ଯିବା ୟାର। ଦେଖନ୍ତୁ, Who won the title Miss World 2024? ଆପଣମାନେ ଜାଣିଥିବେ, ଆମ ଇଣ୍ଡିଆର ହଉଥିଲା। ଆମ ମିସ୍ ୱାର୍ଲଡ 2024 କୋଉଠି ହଉଥିଲା? ଆପଣ ସାର୍, ଇଣ୍ଡିଆ ହୋଷ୍ଟ କରୁଥିଲା? ମୁଁ କହିବି ହଁ, ଇଣ୍ଡିଆ ହୋଷ୍ଟେଡ, କିଛି ବଡ଼ କଥା ନୁହେଁ, ଆମେ ଜାଣିଛୁ। ଆମେ ଇଣ୍ଡିଆ କୋଉଠି ହୋଷ୍ଟ କରୁଥିଲା ନା ଆପଣଙ୍କ ସାର୍ ମୁମ୍ବାଇ, ମୁମ୍ବାଇ ଠାରେ ହୋଷ୍ଟ କରୁଥିଲା, ମୁମ୍ବାଇ, ବୁଝିପାରିଲେ କି ନାହିଁ? ତ ମୁମ୍ବାଇ ଠାରେ ଆପଣଙ୍କର ହୋଷ୍ଟ କରୁଥିଲା କ'ଣ କହିଲେ? ଏଇ ଯୋଉ ଆପଣଙ୍କର ମିସ୍ ୱାର୍ଲଡ 2024। ତ ଜିତିଲା କିଏ? ଆପଣ କହିବେ, ସାର୍, ପିଜା ଜିତିଛି, ପିଜା ଖାଇବା, ପିଜା। କ'ଣ ପିଜା ଖାଇବା ନା ଆପଣଙ୍କର କ୍ରିଷ୍ଟିଆନା ପିଚକୋଭା। ମନେ ରଖିବା ପାଇଁ କହିଲି, ନେଗେଟିଭିଟି ମନକୁ ଆଣିବେନି। ଆଉ ନେଗେଟିଭ ଲୋକ ତ ଭରି ଭରିକି ଅଛନ୍ତି, ଆପଣ ପଜିଟିଭ ଯେତେ କହିଲେ ବି ନେଗେଟିଭ ନେବେ, ବୁଝିଲେ କି ନାହିଁ? ବାକି ମୁଁ ପଜିଟିଭଲି ଆପଣଙ୍କୁ କହୁଛି ଯେ କ୍ରିଷ୍ଟିନା ପିଚକୋଭା, ଇଏ ଆପଣଙ୍କର ମିସ୍ ୱାର୍ଲଡ 2024 ହେଇଛନ୍ତି। କ୍ଲିୟର? ଇଏ କୋଉଠିକାର ଲୋକ ଆପଣଙ୍କ ସାର୍? ଚେକ୍ ରିପବ୍ଲିକ, ଚେକ୍ ରିପବ୍ଲିକ, ବୁଝିଲେ ତ? ଚେକ୍ ରିପବ୍ଲିକର ଲୋକ, ମନେ ରଖିଥିବେ ଏତିକି। ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ବଢିଆ କ୍ୱେଶ୍ଚନଟେ। କ'ଣ ଅଛି ନା who has been honoured with the Saraswati Samman 2023? ଆରେ 2023 ଦେଖିକି ଭାବନ୍ତୁନି 2023ର ଦିଆହେଇଛି, 2023ଟାକୁ 2024ର ଦିଆହେଇଛି। ଠିକ ଅଛି, ଶୁଣନ୍ତୁ ନା, ସରସ୍ୱତୀ ସମ୍ମାନ କାହାଙ୍କୁ ଦିଆହେଇଛି? ଆପଣଙ୍କ ଏ ସାର୍ ମିଶ୍ର ନାଇଁ, ମିଶ୍ର ନୁହନ୍ତି, ପ୍ରସାଦ ନୁହନ୍ତି, ବର୍ମା ସାର୍ଙ୍କୁ ଦିଆହେଇଛି। ତେଣୁ ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କ୍ୱେଶ୍ଚନ ପରୀକ୍ଷାରେ ପଡ଼ିବ, ଜାଣିଛନ୍ତି କ'ଣ ପଡ଼ିବ? ପଡ଼ିବ ଏଥର ଯୋଉ ସରସ୍ୱତୀ ସମ୍ମାନ ପାଇଲେ, ବର୍ମା ସାର୍ ପାଇଲେ, ପ୍ରଭା ବର୍ମା ସାର୍ ପାଇଲେ, ତ ଇଏ କେତେ ନମ୍ବର ପାଇଲେ? ଇଏ ଆପଣଙ୍କ 33rd number, 33 number Saraswati ସମ୍ମାନ। ଏଇଟା କୋଉ ଫିଲ୍ଡକୁ ବିଲଙ୍ଗସ୍ କରୁଛି ଆପଣଙ୍କ ସାର୍? ଲିଟରେଚି ଫିଲ୍ଡକୁ, ଲିଟରେଚି। ସେଥିପାଇଁ ଏଟା କୁହନ୍ତି ଲିଟେରାରୀ ଆୱାର୍ଡ ବୋଲି ବି କୁହନ୍ତି। ବୁଝିଗଲେ? ବୁଝି ହଉଛି ତ? ଯଦି ବି ପରୀକ୍ଷାରେ ପଡ଼ିଛି, 73 ତ ଇଏ ପାଇଲେ, ଫାଷ୍ଟ କିଏ ପାଇଥିଲେ ଆପଣଙ୍କ ଏ ସାର୍? ବଚ୍ଚନ ସାର୍ ପାଇଥିଲେ। କିଏ? ଅମିତାଭ ବଚ୍ଚନ? ହଁ, ନୁହନ୍ତି ମ, ହରିବଂଶ ରାୟ ବଚ୍ଚନ, ରାୟ ବଚ୍ଚନ। ଇଏ ପ୍ରଥମ ବର୍ଷ ସରସ୍ୱତୀ ସମ୍ମାନ ପାଇଥିଲେ। କ୍ଲିୟର? ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି who has been awarded with the Abel Prize 2024? Mark କରୁଥିବେ, ଏବେଲ ପ୍ରାଇଜ କାହାଙ୍କୁ ଦିଆହେଇଛି 2024ର? ଆରେ ଜାଣିଛନ୍ତି, ଏବେଲ ପ୍ରାଇଜ ମ୍ୟାଥମେଟିକ୍ସ କ୍ଷେତ୍ରରେ ଦିଆଯାଏ। କୋଉ କ୍ଷେତ୍ରରେ ନା ଆପଣଙ୍କ ମ୍ୟାଥମେଟିକ୍ସ କ୍ଷେତ୍ରରେ। ଆଉ ବହୁତ ବଡ଼ ଆୱାର୍ଡ, ବୁଝିଲେ କି ନାଇଁ? ମ୍ୟାଥମେଟିକ୍ସର ସବୁଠୁ ବଡ଼ ଆୱାର୍ଡ ହେଉଛି ଏବେଲ ପ୍ରାଇଜ, ବୁଝିପାରିଲେ? ଆଚ୍ଛା, ତ କାହାଙ୍କୁ ଏଥର ଦିଆହେଇଛି ନା ଆପଣଙ୍କର ମାଇକେଲ ତାଲାଗ୍ରାନଙ୍କୁ ଦିଆହେଇଛି, ବୁଝିପାରିଲେ? ତ ଇଏ ହେଉଛନ୍ତି ମାଇକେଲ ତାଲାଗ୍ରାନ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, ପ୍ରିଟଜର ଆର୍କିଟେକ୍ଚର ଆୱାର୍ଡ 2024 କିଏ ଜିତିଛନ୍ତି କହିଲେ ଦେଖିବା। ତ କିଏ ଜିତିଛନ୍ତି ପ୍ରିଟଜର ଆର୍କିଟେକ୍ଟ ଆୱାର୍ଡ 2024? ଆପଣ କହିବେ, ସାର୍, ରିକନ ୟାମାମୋଟୋ। ହଁ, ଇଏ ଜିତିଛନ୍ତି? ମୁଁ କହିବି ହଁ, ରିକେନ ୟାମାମୋଟୋ ହିଁ ଜିତିଛନ୍ତି। କୋଉଠିକା ଲୋକ ନା ଜାପାନର ଲୋକ। କ'ଣ ଜିତିଛନ୍ତି ନା ପ୍ରିଟଜର ଆର୍କିଟେକ୍ଚର ପ୍ରାଇଜ 2024। କ୍ଲିୟର? ଚାଲନ୍ତୁ, ଏବେ ଆସନ୍ତୁ ଭଲ କ୍ୱେଶ୍ଚନଟେ କରିବା। କ'ଣ କହିଲେ? Who has been honored with the Bhutan's Order of the Druk Gyalpo Award? ଭୁଟାନର ଏଇ ଯୋଉ ଅର୍ଡରଟାକୁ କୁହନ୍ତି ହାଇଏଷ୍ଟ ସିଭିଲିଆନ ଆୱାର୍ଡ। କାହାର କହନ୍ତି ଆପଣ ସାର୍? ଭୁଟାନର। ଏଇଟା କ'ଣ ନା ହାଇଏଷ୍ଟ ସିଭିଲିଆନ ଆୱାର୍ଡ, ବୁଝିଲେ ନା? ତ ହାଇଏଷ୍ଟ ସିଭିଲିଆନ ଆୱାର୍ଡ କ'ଣ କହିଲେ? ଭୁଟାନର କହନ୍ତି କାହାକୁ? ଏଇ ଆୱାର୍ଡଟା କୁହନ୍ତି। ତ କାହାକୁ ଦିଆହେଇଛି Order of the Druk Gyalpo Award? ଆପଣ କହିବେ, ସାର୍, କିଏ ମଝିରେ ଠିଆ ହେଇଛି? ଆମ ଗାଁ ମୁଖିଆ, ହଁ, ଆମ ଦେଶ ମୁଖିଆ କିଏ ନା ଆମର ପିଏମ୍ ମୋଦି, ନରେନ୍ଦ୍ର ଦାମୋଦର ଦାସ ମୋଦି। କ୍ଲିୟର? ପ୍ରଥମେ ମନେ ରଖିଥିବେ, ଇଏ ପ୍ରଥମ ଲୋକ ଯିଏକି ନନ୍ ଭୁଟାନିଜ, ଭୁଟାନିଆ ଲୋକ ନ ହେଇକି ବି ପାଇଛନ୍ତି ଆୱାର୍ଡ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି, who has been awarded with the prestigious GD Birla Award 2023 for the scientific research? Scientific ରିସର୍ଚ୍ଚରେ ଉତ୍କର୍ଷ କାମ କରିଥିବାରୁ ତାଙ୍କୁ ପ୍ରେଷ୍ଟିଜିୟସ୍ କରାହେଇଛି, ତାଙ୍କୁ ଅନର କରାହେଇଛି ଜିଡି ବିର୍ଲା ଆୱାର୍ଡ 2023ରେ। କାହାଙ୍କୁ ଆୱାର୍ଡ କରାହେଇଛି? ଆଦିତି ସେନ ଦେଙ୍କୁ କରାହେଇଛି ନା ଆରୋହୀ ସିହ୍ନା ନା ଅଜୟ ବାଙ୍ଗା ନା ସନ୍ଦୀପ ରେଡ୍ଡି? ଆରେ, ସନ୍ଦୀପ ହୁଡାକୁ ଜାଣିଛନ୍ତି ନା? ଗୋଟେ ମୁଭି ପାଇଁ ସେ ପୁରା କଣ୍ଟା ହେଇଯାଇଛି। ହଁ, ଜାଣିଥିବେ ୟାର। ଦେଖନ୍ତୁ, ଆଦିତି ସେନ ଦେ ୟାଙ୍କୁ ଦିଆହେଇଛି ଜିଡି ବିର୍ଲା ଆୱାର୍ଡ 2023। କ'ଣ ପାଇଁ ନା ସାଇଣ୍ଟିଫିକ ରିସର୍ଚ୍ଚ ପାଇଁ। ସେ ମୁଭିଟା କ'ଣ ଦେଖିବା, କୋଉମାନେ ଜାଣିଛନ୍ତି ଦେଖିକି କହିବେ, ହେଲା କି? ରଣଦୀପ ହୁଡା ଯୋଉ ପୁରା ମାନେ କେତେ 32 କିଲୋ ନା 33 କିଲୋ ଗୋଟେ ମୁଭି ପାଇଁ ସେମାନେ ୱେଟ୍ କମେଇଛନ୍ତି। ଆରେ, ମାନିବାକୁ ପଡ଼ିବ, ମାନେ ମୁଭିର ଗୋଟେ ଗୋଟେ ମୁଭି ଛାଡ଼ନ୍ତୁ ୟାର। ଦେଖନ୍ତୁ, ଏଇ କ୍ୱେଶ୍ଚନଟି ହେଉଛି, who has been named as 2024 Young Global Leader? ବୁଝିଲେ ନା? 2024ର କିଏ ନାମିତ ହେଇଛନ୍ତି ୟଙ୍ଗ ଗ୍ଲୋବାଲ ଲିଡରରେ? କାହାକୁ ନାମିତ କରାହେଇଛି, କାହାକୁ ସମ୍ମାନିତ କରାହେଇଛି? ଆପଣ କହିବେ, ସାର୍, ଯୋଉ ନାଇକାର ଫାଉଣ୍ଡର, କୋ ଫାଉଣ୍ଡର ମାନେ କିଏ? ନାଇକା ଫାଉଣ୍ଡର କିଏ? ଅଙ୍କିତା ଶର୍ମା ନା ଅଦିତି ନାୟର? ମନେ ରଖିଥିବେ, ଅଦ୍ୱୈତା ନାୟର। ବୁଝିଲେ ନା? ଇଏ କ'ଣ ଆପଣ ସାର୍, ଇଏ ହେଉଛନ୍ତି କୋ ଫାଉଣ୍ଡର। କୋଉଥିରେ କହିଲେ? ଇଏ ହେଉଛନ୍ତି, ଆପଣ ଜାଣିଥିବେ, ନାଇକା ବୋଲି ଯୋଉ ନାୟିକା ବ୍ରାଣ୍ଡର କୋ ଫାଉଣ୍ଡର ହେଉଛନ୍ତି କିଏ କହିଲେ? ଇଏ କିଏ? ଇଏ ଆପଣ ଅଦ୍ୱୈତା ନାୟର। ଇଏ ହେଉଛନ୍ତି 2024ର Young Global Leader Award. Clear? ଚାଲନ୍ତୁ ଦେଖନ୍ତୁ, who has been honoured with the prestigious Lata Dinanath Mangeshkar Award? Question ବୁଝିଲେ ତ? ଏମାନଙ୍କ ଭିତରୁ କାହାକୁ ସମ୍ମାନିତ କରାହେଇଛି, କୋଉ ସମ୍ମାନରେ ନା ଆପଣଙ୍କର ପ୍ରେଷ୍ଟିଜିୟସ୍ ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡରେ କାହାକୁ ସମ୍ମାନିତ କରାହେଇଛି? ଦେଖିକି ଜାଣିପାରୁଥିବେ, ଆୱାର୍ଡ ନେଉଥିନ୍ତି ବି ସିଏ କିଏ ୟାର? ଅମିତାଭ ବଚ୍ଚନ। କ୍ଲିୟର? ଲତା ମଙ୍ଗେଶକର ଆୱାର୍ଡ। ଭାବିଲେ, ଏସବୁ କ୍ୱେଶ୍ଚନ ପରୀକ୍ଷାରେ ପଡ଼ିବନି, ଆପଣ ବାକି ଦେଖିବେନି, ଛାଡ଼ିକି ଯିବେ, ସେଟା ଅଲଗା କଥା। ଦେଖନ୍ତୁ, who has been awarded with the Sangeet Kalanidhi Award 2024? 2024ର ସଙ୍ଗୀତ କଳାନିଧି ଆୱାର୍ଡ କାହାକୁ ଦିଆହେଇଛି ନା ମନେ ରଖିଥିବେ, ଟି.ଏମ୍. କୃଷ୍ଣାଙ୍କୁ ଦିଆହେଇଛି। ଇଏ କୋଉ ପ୍ରକାର ମ୍ୟୁଜିକ ବନାନ୍ତି ଆପଣଙ୍କ? ସେ ଇଏ କାର୍ନାଟିକ ମ୍ୟୁଜିକ ବନାନ୍ତି, କାର୍ନାଟିକ ମ୍ୟୁଜିକ। ବୁଝିପାରିଲେ ନା? ଚାଲନ୍ତୁ ଯିବା next. Who has been honoured with the Maharashtra Bhushan Award 2024? ତ ମହାରାଷ୍ଟ୍ର ଭୂଷଣ ଆୱାର୍ଡ 2024ର, ମହାରାଷ୍ଟ୍ରରେ ଏଇଟା ଗୋଟେ ହାଇଏଷ୍ଟ ସିଭିଲିଆନ ଆୱାର୍ଡ ବୋଲି କହନ୍ତି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟର। କାହାକୁ ଦିଆହେଇଛି ନା ଆପଣଙ୍କର ପ୍ରଦୀପ ମହାଜନଙ୍କୁ ଦିଆହେଇଛି। ତେଣୁ କ'ଣ ହବ ନା ଅପସନ ନମ୍ବର ସି ହେଇଗଲା ରାଇଟ୍ ଅପସନ। କ୍ଲିୟର? ଚାଲ ଦେଖନ୍ତୁ, how many peoples awarded with the Bharat Ratna Award 2024? 2024ର କେତେ ଜଣଙ୍କୁ ଭାରତ ରତ୍ନ ମିଳିଛି? ମୁଁ ଆପଣଙ୍କୁ କହିଥିଲି ଏ କ୍ୱେଶ୍ଚନ। କେତେ ଜଣଙ୍କୁ ମିଳିଛି? 5, 6, 7, 8, 9, 10, 11, 12, 15। ନା ୟାର, ପାଞ୍ଚ ଜଣଙ୍କୁ ମିଳିଛି। ବୁଝିପାରୁଛନ୍ତି ନା? ତ ପାଞ୍ଚ ଜଣଙ୍କ ଭିତରୁ ତାଙ୍କ ନାଁ ସମସ୍ତଙ୍କର ମେନସନ୍ ଅଛି, ଦେଖନ୍ତୁ। ଇଭେନ୍ ଯଦି ଏଠି ବି ନ ଜାଣିପାରୁଛନ୍ତି, କିଛି ଟେନସନ୍ ନିଅନ୍ତୁନି, ଏଇ ଜାଗାକୁ ଆସନ୍ତୁ। ଦେଖନ୍ତୁ, ମୁଁ ଲେଖିଦେଇଛି ଏଠି। କର୍ପୁରୀ ଠାକୁରଙ୍କୁ ମିଳିଛି, ଯିଏକି ହେଉଛନ୍ତି 11th Chief Minister of Bihar। ବିହାରର 11 ନମ୍ବର ଚିଫ୍ ମିନିଷ୍ଟର ସେ ଥିଲେ କର୍ପୁରୀ ଠାକୁର। ଆଚ୍ଛା, ଏଲ୍.କେ. ଆଡଭାନୀଙ୍କୁ ମିଳିଛି, ସିଏ ହେଉଛନ୍ତି seventh Deputy Prime Minister of India। ଇଣ୍ଡିଆର 7 ନମ୍ବର ଡେପୁଟି ପିଏମ୍ ଯିଏ ଏଲ୍.କେ. ଆଡଭାନୀ, ତ ତାଙ୍କୁ ବି ମିଳିଛି। ତେଣୁ ଦୁଇ ଜଣ ହେଲେ। ଆଉ ଏମ୍.ଏସ୍. ସ୍ୱାମୀନାଥନ, ଫାଦର ଅଫ ଗ୍ରୀନ୍ ରିଭଲ୍ୟୁସନ ବୋଲି କହନ୍ତି, ବାକି ସିଏ ଆଉ ଆମ ଗହଣରେ ନାହାନ୍ତି, ରିସେଣ୍ଟଲି ତାଙ୍କର ଡେଥ୍ ହେଇଛି, ଅବିଚୁଆରୀ ଭିତରେ ବି ଆମେ ପଢିଛନ୍ତି ତାଙ୍କୁ। ଆଚ୍ଛା, ଚତୁର୍ଥ ନମ୍ବର କିଏ ପାଇଛନ୍ତି ନା ଆପଣଙ୍କର ପି.ଭି. ନରସିଂହା ରାଓ, ଯିଏକି ninth PM of India। Confusion ହେବେନି। ଏଲ୍.କେ. ଆଡଭାନୀ କ'ଣ କହିଲେ? ଏଲ୍.କେ. ଆଡଭାନୀ ଆପଣଙ୍କର ସେଭେନ୍ଥ ଡେପୁଟି ପ୍ରାଇମ ମିନିଷ୍ଟର ଥିଲେ, ଆଉ ନାଇନ୍ଥ ପିଏମ୍ ଯିଏ ବି ଥିଲେ, ସିଏ ବି ପାଇଛନ୍ତି ପି.ଭି. ନରସିଂହା ରାଓ। ଆଉ ଚୌଧୁରୀ ଚରଣ ସିଂ, ଫିଫ୍ଥ ପିଏମ୍ ଅଫ୍ ଇଣ୍ଡିଆ, ଯିଏକି ସିଏ ବି ପାଇଛନ୍ତି। ତେଣୁ ପାଞ୍ଚ ପିଏମ୍, ନଅ ପିଏମ୍, ସାତ ଡେପୁଟି ପିଏମ୍, ତେଣୁ ତିନିଟା ପିଏମ୍ ତ ପାଇଲେଣି, ଆଉ ଚିଫ୍ ମିନିଷ୍ଟର ବି ଜଣେ ପାଇଛନ୍ତି, ଆଉ ଜଣେ ଗ୍ରୀନ୍ ରିଭଲ୍ୟୁସନାରୀ ପାଇଛନ୍ତି। କ୍ଲିୟର? ଚାଲନ୍ତୁ। ହଁ, ଆଉ ଯଦି ବି ଜାଣିବାକୁ ଚାହୁଁଛନ୍ତି, ଭାରତ ରତ୍ନ ହେଉଛି ଇଣ୍ଡିଆର ହାଇଏଷ୍ଟ ସିଭିଲିଆନ ଆୱାର୍ଡ ଇଣ୍ଡିଆର ଟୋଟାଲ। କେବେ ଏଷ୍ଟାବ୍ଲିଶ ହେଇଥିଲା? ଆପଣ କହିବେ, ସାର୍, ଏଷ୍ଟାବ୍ଲିଶ ହେଇଥିଲା କହିଦିଅନ୍ତୁ କେବେ? 1954ରେ ଏଷ୍ଟାବ୍ଲିଶ ହେଇଥିଲା। ପ୍ରଥମେ କାହାକୁ ଦିଆହେଇଥିଲା? ପରୀକ୍ଷାରେ ପଡ଼େ, ଷ୍ଟାଟିକରେ ପଡ଼େ, ମୁଁ ଆପଣଙ୍କୁ କହିଛି। ଫାଷ୍ଟ ତିନି ଜଣଙ୍କୁ ଦିଆହେଇଥିଲା ଆମ ଇଣ୍ଡିଆର। କାହା କାହାକୁ? ଆପଣ କହିବେ, ସାର୍, ସି ରାଜା ଗୋପାଳ ଚାରୀ, ରାଜଗୋପାଳଚାରୀ, ସି.ଭି. ରମନ, ଆଉ କାହାକୁ? ଆଉ କହିବେ, ମନେ ରଖିଥିବେ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ରାଧା କ୍ରିଷ୍ଣନ। ବୁଝିପାରିଲେ ନା? ତ ଏତିକି ଲୋକଙ୍କୁ ଟୋଟାଲ ଦିଆହେଇଛି, ତିନି ଜଣ ଟୋଟାଲ ମୁଁ କହୁଛି, ଷ୍ଟାର୍ଟିଂର ଦିଆହେଇଛି। ଆଉ ଏଇ 2024ରେ କାହା କାହାକୁ ଦିଆହେଲା ଦେଖନ୍ତୁ। ତ how many personality have been awarded with the Padma Award? ଯେମିତି ଭାରତ ରତ୍ନ ଗଲା, ସେଭଳିଆ ପଦ୍ମ ଆୱାର୍ଡରେ କେତେ ଜଣ ସମ୍ମାନିତ କରାଯାଏ 2024ରେ? ଆପଣ କହିବେ ତା 100 ନୁହେଁ, କାରଣ ଖାଲି ବା 110 ଆୱାର୍ଡ ପାଇଛନ୍ତି ଆପଣଙ୍କ ପଦ୍ମଶ୍ରୀ, ତେଣୁ 100 ନୁହେଁ, ତେଣୁ 132 ମନେ ରଖିଥିବେ। କାହିଁକି 132ର ମାନେ ବାଇଫର୍କେସନଟା କେମିତିକା କ'ଣ ନା ଆପଣଙ୍କର ତିନିଟା ଆୱାର୍ଡ ଅଛି ପଦ୍ମର। ଗୋଟେ ହେଉଛି ପଦ୍ମ ଶ୍ରୀ, ଆଉ ଗୋଟେ କ'ଣ କହିଲେ, ଆଉ ମନେ ରଖିଥିବେ ପଦ୍ମ ଭୂଷଣ, ଆଉ ଗୋଟେ ହେଉଛି ଆପଣଙ୍କର ପଦ୍ମ ବିଭୂଷଣ। ହେଲା କି? ତ ପଦ୍ମଶ୍ରୀ କେତେ ଜଣ ପାଇଥିଲେ? 110 ଜଣ ପାଇଥିଲେ। ପଦ୍ମଭୂଷଣ କେତେ ଜଣ ପାଇଛନ୍ତି ନା 17 ଜଣ ପାଇଛନ୍ତି। ପଦ୍ମ ବିଭୂଷଣ କେତେ ଜଣ ପାଇଛନ୍ତି ନା ଆପଣଙ୍କର ପାଞ୍ଚ ଜଣ ପାଇଛନ୍ତି। ତ ଏଇ ପାଞ୍ଚ ଜଣଙ୍କୁ ଟିକେ ମନେ ରଖିଥିବେ। କ୍ଲିୟର ହେଇଗଲେନି କି? 7 5 12 ହେଇଗଲେ 22, ଇଏ ହଉ 110, ତେଣୁ 132 ଟୋଟାଲ। କ୍ଲିୟର ବୁଝି ହେଇଗଲା? ମନେ ରଖିଲେ? ଯିବା ନେକ୍ସଟକୁ, ଚାଲ ଦେଖନ୍ତୁ। ହଁ, ଏଇମାନଙ୍କୁ ସବୁ ମନେ ରଖିଥିବେ। ଏଇ ଯୋଉ ପାଞ୍ଚ ଜଣ ଆଟଲିଷ୍ଟ, ଏଇ ଯୋଉ ନୁହନ୍ତି କି ପାଞ୍ଚ ଜଣ, ଏମାନଙ୍କୁ ମନେ ରଖିଥିବେ। ଯେମିତି ଚିରଞ୍ଜୀବୀ ହେଲେ, ଯେମିତି ଆପଣଙ୍କର ଏମ୍ ଭେଙ୍କୟା ନାଇଡୁ ହେଲେ, ତ ଏଇମାନେ ସବୁ କ'ଣ କହିଲେ ପାଇଛନ୍ତି ପଦ୍ମ ବିଭୂଷଣ। ପଦ୍ମ ବିଭୂଷଣ ପାଞ୍ଚ ଜଣଙ୍କୁ ନାଁ କେବେ ଭୁଲିବେ ନାହିଁ। Recently, who has received 58th Jnanpith Award 2023? 2023ର ପାଇଛନ୍ତି, 2024ର ଆୱାର୍ଡ ନା, ମାନେ 2023ର ଆୱାର୍ଡଟା 2024ର ପାଇଲେ। 58 ଜ୍ଞାନପୀଠ ଆୱାର୍ଡ କାହାକୁ ଦିଆହେଇଛି? ଆପଣ ଏଥିରେ ଜ୍ଞାନପୀଠ ଦି ଜଣଙ୍କୁ ଦିଆହେଇଛି ଏଥର। ଯେମିତି ଜଣେ ହେଉଛନ୍ତି ଜଗତଗୁରୁ ରାମଭଦ୍ର ଆଚାର୍ଯ୍ୟ, ଆଉ ହେଉଛନ୍ତି ଗୁଲଜାର ସାହେବ। ବୁଝିଲେ ନା? ଏ ଦି ଜଣଙ୍କୁ ଦିଆହେଇଛି, ତେଣୁ ବୋଥ ଏ ଆଣ୍ଡ ବି ହେଉଛନ୍ତି ରାଇଟ୍ ଅପସନ୍। ବୁଝିପାରିଲେ? ଆଚ୍ଛା, ଏଇ ଯୋଉ ଆପଣ ଜ୍ଞାନପୀଠ ଆୱାର୍ଡ, ଏଇଟା କ'ଣ କହିଲେ? ଏଇଟା ହେଉଛି ଆମ ଇଣ୍ଡିଆର, ଏଇଟା ହେଉଛି ଓଲ୍ଡେଷ୍ଟ, ପୁରୁଣା ଆଣ୍ଡ ହାଇଏଷ୍ଟ ଲିଟରେରୀ ଆୱାର୍ଡ। ଲିଟରେସିରେ ବଡ଼ ଆୱାର୍ଡ ସବୁଠୁ ହେଲା। ଆଚ୍ଛା, ରାମଭଦ୍ର ଆଚାର୍ଯ୍ୟ ଇଏ କ'ଣ ଆପଣଙ୍କ? ଇଏ ଜଣେ ବିଦ୍ୱାନ, ଇଏ ସାଂସ୍କ୍ରିଟର ବିଦ୍ୱାନ, ସାଂସ୍କ୍ରିଟ ଭାଷାର ଇଏ ବିଦ୍ୱାନ। ଆଉ ଆପଣ ଗୁଲଜାର ସାହେବ ହେଉଛନ୍ତି ଉର୍ଦ୍ଦୁ ପୋଏଟ, ଉର୍ଦ୍ଦୁ ପୋଏଟ। ବୁଝିଲେ ନା? ମନେ ରଖିଥିବେ, ଉର୍ଦ୍ଦୁ ପୋଏଟ, ଲିରିସିଷ୍ଟ ବି କହନ୍ତି ତାଙ୍କୁ। ଦେଖନ୍ତୁ, ହଁ, ଯଦି ବି ଏଠି ପରୀକ୍ଷାରେ ପଡ଼ିଲା ଯେ 58 ଦିଆହେଇଛି, ତେଣୁ ଫାଷ୍ଟ ଜ୍ଞାନପୀଠ ଆୱାର୍ଡ କାହାକୁ ଦିଆହେଇଥିଲା? ଜ୍ଞାନପୀଠ ଆୱାର୍ଡ କାହାକୁ ଦିଆହେଇଥିଲା କହିଲେ ମନେ ରଖିଥିବେ, ସେ ହେଉଛନ୍ତି 1965ର, 1965 ମସିହାର ଯେଉଁ ଆପଣ ଜି ଶଙ୍କର କୁରୁପୁ, ଜି ଶଙ୍କର କୁରୁପୁ, କୁରୁପ, ବୁଝିଲେ ନା? ଜି ଶଙ୍କର କୁରୁପୁଙ୍କୁ ଦିଆହେଇଥିଲା। ଆଉ ଏଥିରେ ପ୍ରାଇଜ ମନି କେତେ ଦିଆଯାଏ ଆପଣଙ୍କ ଏଥିରେ? 11 ଲକ୍ଷ ଟଙ୍କା, 11 ଲାଖ। ବୁଝିଲେ? ଏଇଭଳିଆ ଗୋଟେ ମିଳନ୍ତା ନା, ମଜା ଆସିଯାନ୍ତା ୟାର। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସେ ସବୁ ଏଇସବୁ ପ୍ରାଇଜ ମାନେ ଏ ଜୀବନରେ ତ ସମ୍ଭବ ନାହିଁ। ହେଲା। Which film won Best Film Award at Filmfare Award 2024? ବୁଝିଲେ ନା? Best Film Award Filmfare Award 2024ରେ କେଉଁ ମୁଭିଟା ପାଇଛି ଆପଣଙ୍କ ବିଷୟରେ? 12 କ୍ଲାସ୍ ଫେଲ୍। ବୁଝିଲେ ନା? ତ ସେଠି ଆପଣଙ୍କର ବେଷ୍ଟ ଫିଲ୍ମ ଆୱାର୍ଡ ତ ପାଇଛି ଫିଲ୍ମ ଫେୟାର ଆୱାର୍ଡରେ। ସେଠି ଏଇ ଯେଉଁ ଫିଲ୍ମ ଫେୟାର ଆୱାର୍ଡରେ ବେଷ୍ଟ ଡିରେକ୍ଟର କିଏ ପାଇଛନ୍ତି କହିଲେ? ଡିରେକ୍ଟର ଆପଣ କହିବେ ସେ 12th ଫେଲ୍ର ଡିରେକ୍ଟର। ସେଇଥିପାଇଁ ତ ମୁଁ କହିଲି, 12th ଫେଲ୍ର ଡିରେକ୍ଟର କିଏ ଆପଣ କୁହନ୍ତୁ। ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି ବିଧୁ ବିନୋଦ ଚୋପ୍ରା। ବିଧୁ ବିନୋଦ ଚୋପ୍ରା ଆପଣଙ୍କର 12th ଫେଲ୍ର director best director award ପାଇଛନ୍ତି। କ୍ଲିୟର? ବୁଝିପାରିଲେ? ଆଚ୍ଛା, ଆଉ ଯଦି ପଡ଼ିଲା ଯେ ଏଠି ଏ ଯୋଉ ଫିଲ୍ମ ଫେୟାରରେ ବେଷ୍ଟ ଆକ୍ଟର କିଏ ପାଇଲେ, ହେଲା କି? ଆକ୍ଟର ହେଉଛନ୍ତି ଆପଣଙ୍କର ରଣବୀର କାପୁର, ରଣବୀର କାପୁର। ହେଲା କି? ମନେ ରଖିଥିବେ। କେଉଁ ମୁଭି ପାଇଁ କହିଲେ? ଏନିମାଲ ମୁଭି ପାଇଁ। ଏନିମାଲ ମୋତେ ବାକି ଭଲ ଲାଗିନାହିଁ। ମୁଁ ଯେତେବେଳେ ଥରେ ପଢ଼େଇଥିଲି ଏକଥା, ମୁଁ ସେତେବେଳେ ବି କହିଥିଲି, ଆଜି ବି ଥରେ କହୁଛି ଯେ ରଣବୀର କାପୁର, ମୋତେ ବି ମୁଭିଟା ଭଲ ଲାଗିଲାନି। ହେଲା, ବେଶୀ ମାନେ କ'ଣ କହିଲେ ଏକ୍ଜାଗରେଟ୍ କରାହେଇଛି ମୁଭି, ଜବରଦସ୍ତି ଟଣା ହେଇଛି। ଦେଖନ୍ତୁ, ତ ମୁଁ କହୁନି ସେମିତିଆ, କାହାର କେମିତିଆ ମତ। ଆଉ ବେଷ୍ଟ ଆକ୍ଟ୍ରେସ୍ କିଏ ପାଇଛନ୍ତି? ତ ଆପଣ କହିବେ ସାର୍, ଇଏ ହେଉଛନ୍ତି ଆଲିଆ ଭଟ୍ଟ। ଆଲିଆ ଭଟ୍ଟ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପାଇଛନ୍ତି। ଆଉ କ'ଣ, ଇଏ ରଣବୀର କାପୁର, ଆଲିଆ ଭଟ୍ଟ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ନୁହନ୍ତି? ଚାଲ, ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟି ହେଉଛି, which state has won Best State Tableau Award of Republic Day Parade 2024? ଯୋଉ 2024 ରିପବ୍ଲିକ ପ୍ୟାରେଡ୍ ଗଲା, ତ 2025ର ଫେର ରିପବ୍ଲିକ ଡେ ପ୍ୟାରେଡ୍ ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ। ତ ଏଇ ଯୋଉ 2024ର ବେଷ୍ଟ ଟାବ୍ଲୁ ଷ୍ଟେଟ୍ଟା କିଏ ଆୱାର୍ଡ ପାଇଥିଲା? ଆପଣମାନଙ୍କୁ ମୁଁ କହିଥିଲି ଡିଅର, ଆମ ଓଡ଼ିଶା କରେଣ୍ଟ ଆଫେୟାରରେ ଆମ ଓଡ଼ିଶା ପାଇଛି। ବୁଝିଲେ ନା? ତ ଏଇ ଯୋଉ ଓଡ଼ିଶାର ଟାବ୍ଲୁଟା ହେଇଥିଲା, ତାର ଥିମ୍ କ'ଣ ରଖା ହେଇଥିଲା? ତାର ଥିମ୍ ରଖା ହେଇଥିଲା ଆପଣଙ୍କର ଓମେନ୍ ଏମ୍ପାୱାରମେଣ୍ଟ ଉପରେ। ତ ସେଥିପାଇଁ ତ ଏତେ ଇଫେକ୍ଟିଭ ଥିଲା। Women empowerment, In Viksit Bharat. ବିକଶିତ ଭାରତ ଆମ ଇଣ୍ଡିଆ ହେଲା, ଏଇଟା ଥିମ୍ ଥିଲା, ବୁଝିଲେ? ଆଉ ଯଦି ବି ପଡ଼େ ଯୋଉ ରିପବ୍ଲିକ ଡେ ପ୍ୟାରେଡର ବେଷ୍ଟ ମାର୍ଚିଂ କଣ୍ଟିଜେଣ୍ଟ କିଏ ପାଇଛି? ବେଷ୍ଟ ମାର୍ଚିଂ କଣ୍ଟିଜେଣ୍ଟ ଆୱାର୍ଡ କିଏ ପାଇଛି କହିଲେ ଆପଣଙ୍କ ସେ ଶିଖ ରେଜିମେଣ୍ଟ, ଶିଖ ରେଜିମେଣ୍ଟ, ବୁଝିପାରିଲେ ନା? ତ ଏଇସବୁ ଏତିକି ବାରିକି ସେ ମୋର କହିବାର କାରଣ ଏଇଆ, ଏଇଠୁ କ୍ୱେଶ୍ଚନ ପଡୁଛି ପରୀକ୍ଷାର। କ୍ଲିୟର? ମନେ ରଖିଥିବେ ନା, ହଇରାଣ ହେବେ। ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, who has been awarded with the Major Dhyan Chand Khel Ratna Award? ବୁଝିଲେ ନା? ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ ତ କିଏ ପାଇଛନ୍ତି ଆପଣ କହିବେ। ଦେଖନ୍ତୁ, ଏବେ ନାଁ ଚେଞ୍ଜ ହେଇଯାଇଛି ନା, 2021ର ନାଁ ଚେଞ୍ଜ ହେଇଗଲା ନା, 21 ତ ଠିକ କହୁଛି, ମନେ ରଖିଥିବେ। କାରଣ ଆଗରୁ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ ଥିଲା, ତ ତାର ନାଁଟାକୁ ଚେଞ୍ଜ କରାହେଇକି ମୋଦି ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିଛନ୍ତି, ତାଙ୍କ ନାଁଟା ଦିଆହେଇଛି କ'ଣ ନା ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ ହେଲା, ମନେ ରଖିଥିବେ। ଆଚ୍ଛା, କାହାଙ୍କୁ ଦିଏ ମିଳିଛି ଏଥର? ଆପଣଙ୍କ ସାର୍ ରାଷ୍ଟ୍ରପତି ଭବନରେ ମିଳିଥିଲା। ମୁଁ କହିବି କାହାଙ୍କୁ ମିଳିଛି? ଆପଣ ଏ ସାତ୍ୱିକ ସାଇରାଜ ରେଙ୍କି ରେଡ୍ଡି ଆଉ ଚିରାଗ ସେଟ୍ଟୀ, ଦୁଇ ଦୁଇ ଜଣଙ୍କୁ ମିଳିଛି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ, ବୁଝିପାରିଲେ ନା? କୋଉଠି ମିଳିଛି କହିଲେ ଆପଣ କହିବେ ସାର୍ ଏଟ୍ ରାଷ୍ଟ୍ରପତି ଭବନ। ରାଷ୍ଟ୍ରପତି ଭବନ, ଭବନ କୋଉଠି? Delhi, at the rate New Delhi, ଆମ ନ୍ୟୁ ଦିଲ୍ଲୀ, ବୁଝିଲେ ନା? ମନେ ରଖିଥିବେ ହେଲା। ତ ଇଏ କୋଉ ଖେଳକୁ ବିଲଙ୍ଗସ୍ କରନ୍ତି ଆପଣଙ୍କ ସାର୍? ଇଏ ବ୍ୟାଡମିଣ୍ଟନ ଖେଳକୁ ବିଲଙ୍ଗସ୍ କରନ୍ତି। ବ୍ୟାଡମିଣ୍ଟନ ଗୋଟିଏ ଟିମ୍ର ଖେଳନ୍ତି, ବ୍ୟାଡମିଣ୍ଟନ ଟିମ୍କୁ ବିଲଙ୍ଗସ୍ କରନ୍ତି। ଆଉ କ'ଣ? ଆଚ୍ଛା, ସେଇ ଟାଇପ୍ର ଆଉ ଗୋଟେ ଆୱାର୍ଡ ଅଛି, କ'ଣ କହିଲେ? ଅର୍ଜୁନ ଆୱାର୍ଡ। ଅର୍ଜୁନ ଆୱାର୍ଡ ଏଥର 2024ର କେତେ ଜଣ ମିଳିଛି ଆପଣ? 26 ଜଣ ପ୍ଲେୟରଙ୍କୁ ମିଳିଛି, ବୁଝିଲେ ନା? ଆସୁନାହାନ୍ତି, ଗୋଟେ ଭଲ ଇମ୍ପୋର୍ଟାଣ୍ଟ ଏଇ ଅର୍ଜୁନ ଆୱାର୍ଡ ଉପରେ କହୁଛି, ଶୁଣନ୍ତୁ। Who become the first Indian woman, mark କରନ୍ତୁ, ବଢ଼ିଆ ଇମ୍ପୋର୍ଟାଣ୍ଟ, ପ୍ରଥମ Indian woman honoured with Arjuna Award for the equestrian sports. ଏ ଯୋଉ ଘୋଡ଼ସବାରିରେ ଘୋଡ଼ା ଉପରେ ବସି ଖେଳନ୍ତି ନା, ତ ତା ଦେହରୁ ଆମ ପ୍ରଥମ ଇଣ୍ଡିଆନ ଓମେନ୍ କିଏ ସମ୍ମାନିତ ହେଇଛନ୍ତି ଅର୍ଜୁନ ଆୱାର୍ଡରେ? କୋଉ ଖେଳରେ? ଇକ୍ୱିଷ୍ଟ୍ରିଆନ ସ୍ପୋର୍ଟସରେ, ଘୋଡ଼ସବାରି ଖେଳରେ। ତ ତାଙ୍କୁ ମନୋନୀତ କରାହେଇଛି ଅର୍ଜୁନ ଆୱାର୍ଡରେ, ବୁଝିପାରିଲେ ନା? ତ ତାଙ୍କ ନାଁ କ'ଣ? ସିଂ, ସିଂ, ସିଂହ, ସିଂହ ଲୋକ ସେ, ଦିବ୍ୟ କୀର୍ତ୍ତି ସିଂ, ବୁଝିପାରିଲେ? ଚାଲ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ଆପଣଙ୍କର Best Picture Drama Award at the Golden Globe. ମୁଁ ଆପଣଙ୍କୁ ଓସ୍କାର ଏକାଡେମୀ ଆୱାର୍ଡ କଥା କହିକି ଆଇଛି, ତ ଏଠି ଆମେ ଦେଖିବା ଗୋଲ୍ଡେନ ଗ୍ଲୋବ ଆୱାର୍ଡ ଯୋଉଟା, ତ ସେଇ ଆୱାର୍ଡର ବେଷ୍ଟ ପିକ୍ଚର କ୍ୟାଟେଗୋରୀରେ କିଏ ପାଇଛି, କୋଉ ମୁଭି ପାଇଛି? ଆପଣ କହିବେ ତାହେଲେ ଦେଖନ୍ତୁ, କୋଡ଼ା ନୁହେଁ କି ପାୱାର ନୁହେଁ, ଏଇଟା ହେଉଛି ଓପେନହାଇମର। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍, ବୁଝିଲେ ନା? ପରୀକ୍ଷାରେ ପଡ଼ିବ, ଏଇ ଯୋଉ ଗୋଲ୍ଡେନ ଗ୍ଲୋବଟା କେତେ ନମ୍ବର ଏଡିସନ ଥିଲା ଆପଣଙ୍କର? 81 ଏଡିସନ ଥିଲା ଏଥର ଏଡିସନ, ବୁଝିଲେ ନା? ତ ଏଥର ମୋତେ କୁହନ୍ତୁ ଯେ ସେଇ ଡ୍ରାମା କ୍ୟାଟେଗୋରୀରେ ମୋତେ କୁହନ୍ତୁ, ସେଇ ଡ୍ରାମାର ବେଷ୍ଟ ଆକ୍ଟର କିଏ ହେଇଛନ୍ତି? ଆକ୍ଟର କିଏ ହେଇଛନ୍ତି? ଆପଣ କହିବେ ସାର୍ ସେଇ କିଲିଆନ ମର୍ଫି, କିଲିଆନ ମର୍ଫି, ବୁଝିଲେ ନା? ମନେ ରଖିଥିବେ। ଆଉ ଯଦି ପଡ଼ିଲା ଯେ ବେଷ୍ଟ ଡିରେକ୍ଟର କିଏ ହେଇଛନ୍ତି, ବେଷ୍ଟ ଡିରେକ୍ଟର ମନେ ରଖିଥିବେ ସିଏ ଆପଣଙ୍କର ସେଇ କ୍ରିଷ୍ଟୋଫର, ଯିଏ ଏଠି ହେଇନଥିଲେ, କ୍ରିଷ୍ଟୋଫର ନୋଲାନ ହେଇଛନ୍ତି। କ'ଣ କହିଲେ? Best director. Clear? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି the ICC Men's ODI Cricketer of the Year. ODI ବୋଲି ମେନସନ୍ କରନ୍ତୁ, ମାନେ ଆପଣ ଭୁଲି ଯାଉଛନ୍ତି, ପରେ ସେଇଟା କ୍ୱେଶ୍ଚନ କରୁଛନ୍ତି। Best cricketer ODI of the year କିଏ ହେଇଛନ୍ତି କହିଲେ ମନେ ରଖିଥିବେ, ମାନେ 2024 ପାଇଁ ବିରାଟ କୋହଲି ହେଇଛନ୍ତି, ବୁଝିପାରିଲେ ନା? ଚାଲନ୍ତୁ, who won the best FIFA Men's Player Award 2024? କିଏ ଫିଫା ମେନ୍ସ ପ୍ଲେୟାର ଆୱାର୍ଡ 2024, ମାନେ ଫୁଟବଲରେ କିଏ କାହାକୁ ବଛା FIFA Men's of the Year? ଆପଣ କହିବେ ସାର୍ ସିଏ ହେଉଛନ୍ତି କିଏ? ଆମର ଲିଓନାଲ ମେସି। ଆରେ କହିଲେ ଦେଖିବା, ଇଏ ହେଉଛନ୍ତି କ୍ରିଷ୍ଟିଆନୋ ରୋନାଲ୍ଡୋ ଆଉ ଲିଓନାଲ ମେସି। କାହାଙ୍କର ଷ୍ଟାଚ୍ୟୁ ଗୋଆରେ ବନା ହେଇଛି କହିଲେ? ଗୋଆ, ଆମ ଇଣ୍ଡିଆର ଗୋଆରେ ଜଣଙ୍କ ଷ୍ଟାଚ୍ୟୁ ବନା ହେଇଛି। ୟୁଥ୍ ମାନଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏଇ ଷ୍ଟାଚ୍ୟୁଟା ବନା ହେଇଛି। ଏଇଟା ଆପଣଙ୍କ ଅଲରେଡ଼ି ଆପଣଙ୍କର ଯୋଉ LI ଏକ୍ଜାମରେ ପଢ଼ି ସାରିଛି। ମୋତେ କୁହନ୍ତୁ ତ କାହାଙ୍କର ଷ୍ଟାଚ୍ୟୁ ବନା ହେଇଛି ଗୋଆଠାରେ ହେଲା? ଚାଲନ୍ତୁ, ଏଇଟା ଜାଣିପାରିଲେ ତ କ୍ୱେଶ୍ଚନଟା ଯେ FIFA Men's Player of the Year 2024 କିଏ ହେଇଛନ୍ତି ନା ଆପଣଙ୍କର ଲିଓନାଲ ମେସି ହେଲା। ଇଏ କୋଉଠିକାର ଖେଳାଳି ଆପଣଙ୍କ ସାର୍? ଆର୍ଜେଣ୍ଟିନା, ଆର୍ଜେଣ୍ଟିନା, ବୁଝିଲେ ନା? ଆଉ ଓମେନ୍ ଯଦି ପଇଲା, FIFA Women's Player of the Year 2024 କିଏ ହେଇଛନ୍ତି? ଆପଣ କହିବେ ସାର୍ ଆଇଟାନା ବୋନମାଟି, ବନମାଟି, ବନମାଟି, ବନମାଟି। ଇଏ କୋଉଠିକାର? ସ୍ପେନର। ଆରେ ବନମାଟି କ'ଣ ଜାଣିଛନ୍ତି ନା? ଆଗରୁ ଗାଁରେ ସବୁ ଯୋଉ ମାଟି ଘର ଥିଲା, ବନମାଟିରେ ଲିପାଯାଏ, ବନମାଟି ଗୋବର ମିଶେଇକି ଲିପାଯାଏ, ବୁଝିଲେ କି ନାଇଁ? ତାର ବି ସାଇଣ୍ଟିଫିକ ରିଜିନ୍ ଅଛି।
ବୁଝିଲେ କି ନାହିଁ? ତ ଜାଣିଥିବେ ଆପଣ ଆଜ୍ଞା, ଆପଣ ତ ସହରୀ ପିଲା। ଦେଖନ୍ତୁ କ୍ୱେଶ୍ଚନଟି ହେଉଛି, who has been presented with Indian of the Year Award for 2023? Indian of the Year Award 2023 କାହାଙ୍କୁ ଦିଆଯାଇଛି, କାହାଙ୍କୁ ପ୍ରେଜେଣ୍ଟ କରାହେଇଛି Indian of the Year Award? ISRO, ଆମର ସ୍ପେସ୍ ଏଜେନ୍ସି ନା ଇସ୍ରୋ। କାହିଁକି ଦିଆହେଇଛି ତାଙ୍କୁ Indian of the Year Award? ନା ତାଙ୍କର ଆଉଟଷ୍ଟାଣ୍ଡିଂ ଆଚିଭମେଣ୍ଟ ପାଇଁ। ଆଉଟଷ୍ଟାଣ୍ଡିଂ ଆଚିଭମେଣ୍ଟ, ବୁଝିଲେ କି ନାହିଁ? ମନେ ରଖିଥିବେ। ଦେଖନ୍ତୁ, who has been honoured with the Kuvempu National Award 2023? Kuvempu National Award 2023ରେ କାହାଙ୍କୁ ଆୱାର୍ଡ ଏଇ 2024ରେ ଦିଆଯାଇଛି, ତ କାହାଙ୍କୁ ଦିଆଯାଇଛି ମନେ ରଖିଥିବେ ତାଙ୍କ ନାଁ ଶିବେନ୍ଦୁ ମୁଖୋପାଧ୍ୟାୟ। ୟାଙ୍କୁ ଦିଆହେଇଛି କୁଭେମ୍ପୁ ନ୍ୟାସନାଲ ଆୱାର୍ଡ 2023 ପାଇଁ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଏଇଟା କୋଉ ଆୱାର୍ଡ କହିଲେ କୁଭେମ୍ପୁଟା ଆପଣଙ୍କ ସାର୍ ଲିଟରେସି ଆୱାର୍ଡ, ଲିଟେରାରୀ ଆୱାର୍ଡ, ବୁଝିଲେ ନା? ତ ଏଥିରେ 5 ଲକ୍ଷ ଟଙ୍କାର ଗୋଟେ ପୁରସ୍କାର ଦିଆଯାଏ। ମନେ ରଖିଥିବେ, କୁଭେମ୍ପୁ ମୁଖୋପାଧ୍ୟାୟଙ୍କୁ ଦିଆହେଇଛି। ଦେଖନ୍ତୁ, who won the Best Actor Award at the Dadasaheb Phalke International Film Award 2024? Dada Saheb International Film Award 2024ରେ କାହାଙ୍କୁ ବେଷ୍ଟ ଆକ୍ଟର ହିସାବରେ ବଛା ହେଇଛି? ଅଲ୍ଲୁ ଅର୍ଜୁନ ନୁହନ୍ତି, ଶାହରୁଖ ଖାନଙ୍କୁ ବଛା ହେଇଛି। ବୁଝିପାରିଲେ ନା? ଆଉ ଯଦି ବି ପଡ଼ିଗଲା ଏକ୍ଜାମରେ ଯେ ବେଷ୍ଟ ଆକ୍ଟ୍ରେସ୍ କାହାଙ୍କୁ ବଛା ହେଇଛି, ଆକ୍ଟ୍ରେସ୍ କାହାଙ୍କୁ? ଆପଣଙ୍କ ସାର୍ ରାଣୀ ମ୍ୟାଡ଼ାମକୁ, ତାମାନେ ରାଣୀ ମୁଖାର୍ଜୀ। ମୁଖାର୍ଜୀ ହେଲା, ମୁଖାର୍ଜୀ, ରାଣୀ ମୁଖାର୍ଜୀ। ଆଗରୁ ୟାଙ୍କ ମୁଭି ବହୁତ ଆସିଥିଲା ଗୋବିନ୍ଦାଙ୍କ ସହିତ, ବୁଝିଲେ ନା? ଆଉ ଯଦି ପହିଲା ଯେ ବେଷ୍ଟ ଫିଲ୍ମ ଏଠି କାହାଙ୍କୁ ଦିଆହେଇଛି, ଦାଦା ସାହେବ ଫାଲକେର ବେଷ୍ଟ ଫିଲ୍ମ କୋଉ ମୁଭିଟା ପାଇଛି? ଆପଣ ସେ ଯବାନ ମୁଭି, ଯବାନ। ବୁଝିପାରିଲେ ନା? ଚାଲନ୍ତୁ ଦେଖନ୍ତୁ, ଯୋଉ ତେନଜିଂ ନରୱେ ଆଡଭେଞ୍ଚର ଆୱାର୍ଡ କାହାଙ୍କୁ ଦିଆହେଇଛି, କାହାଙ୍କୁ ମାନେ ସମ୍ମାନିତ କରାହେଇଛି? ଆମର ମୁର୍ମୁ ମ୍ୟାଡ଼ାମ କରିଛନ୍ତି ସମ୍ମାନିତ। ତେନଜିଂ ନରୱେ ଆଡଭେଞ୍ଚର ଆୱାର୍ଡରେ କାହାଙ୍କୁ ସମ୍ମାନିତ କରିଛନ୍ତି ଆପଣ? ସେ ସବିତାଙ୍କୁ, ବୁଝିଲେ ନା? ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ, ସବିତା କନସାୱାଲଙ୍କୁ କରାହେଇଛି। କ୍ଲିୟର? ଚାଲନ୍ତୁ, ଆଉ ଅଳ୍ପ ରହିଲା, ସାରିଦେବା। Which film won the Best Film Award at the BAFTA Award 2024? ବୁଝିଲେ ନା? ଦେଖନ୍ତୁ, Golden Globe, Oscar Award। Oscar Award ପ୍ରଥମ ସାରିଲେ, ଯୋଉଟା ଏକାଡେମୀ ଆୱାର୍ଡ କହୁଛନ୍ତି। ତାପରେ ଆମେ ସାରିଲେ କ'ଣ? ଗୋଲ୍ଡେନ ଗ୍ଲୋବ ଆୱାର୍ଡ। ଏବେ ଆମେ ଦେଖିବା ବାଫ୍ଟା ଆୱାର୍ଡ, ବୁଝିପାରିଲେ ନା? ଶୁଣନ୍ତୁ ବାଫ୍ଟା ଆୱାର୍ଡ କଥା। ବାଫ୍ଟା ଆୱାର୍ଡର which film won the Best Film Award at the BAFTA 2024? ଆପଣ କହିବେ, ସାର୍ ଏଡିସନଟା କୁହନ୍ତୁ। ମୁଁ କହିବି 77th Edison. ଏଟାକୁ ଆଉ କ'ଣ କହନ୍ତି ଆପଣଙ୍କ ସାର୍? ବ୍ରିଟିଶ ଏକାଡେମୀ ଆୱାର୍ଡ ବି କହନ୍ତି। ବ୍ରିଟିଶ ଏକାଡେମୀ ଫିଲ୍ମ ଆୱାର୍ଡ ନହେଲେ ଆପଣଙ୍କର ବାଫ୍ଟା ଆୱାର୍ଡ। ତାର ଫୁଲ ଫର୍ମଟା ମୁଁ କହିଲି ମ। ଆଚ୍ଛା, ଏଠି ବେଷ୍ଟ ଆକ୍ଟ୍ରେସ୍ କାହାଙ୍କୁ ମିଳିଛି? ବେଷ୍ଟ ଆକ୍ଟ୍ରେସ୍ ଆପଣଙ୍କ ସେଇ କିଲିଆନ ମର୍ଫି। କିଲିଆନ ମର୍ଫି ନାଁ ଘୋଷି ଦିଅନ୍ତୁ, ପାଇଯିବେ କ୍ୱେଶ୍ଚନ ପରୀକ୍ଷାର। ଆଉ ବେଷ୍ଟ ଆକ୍ଟ୍ରେସ୍ କାହାଙ୍କୁ ମିଳିଛି? ଆକ୍ଟ୍ରେସ୍ ଆପଣଙ୍କ ସାର୍ ଇମା ଷ୍ଟୋନକୁ, ଇମା ଷ୍ଟୋନକୁ ମିଳିଛି ବେଷ୍ଟ ଆକ୍ଟ୍ରେସ୍। ଆଉ ଯଦି ପହିଲା ବେଷ୍ଟ ଡିରେକ୍ଟର କାହାଙ୍କୁ ମିଳିଛି ଆପଣଙ୍କ ସାର୍? ସେଇ ଆପଣଙ୍କ କ୍ରିଷ୍ଟୋଫର ନୋଲାନଙ୍କୁ ମିଳିଛି। ବୁଝିପାରିଲେ କି ନାହିଁ? ମନେ ରଖିଥିବେ। ଆଚ୍ଛା, ତାହେଲେ ଏଠୁ ଆପଣ ପାଇ ଦେଇପାରିବେ କୋଉଟା ବେଷ୍ଟ ମୁଭି? ଆରେ ଓପେନହାଇମର ବେଷ୍ଟ ମୁଭି। ବୁଝିପାରିଲେ କି ନାହିଁ? ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଡିଅର। କ୍ୱେଶ୍ଚନଟି ଅଛି ଯେ which song won Album of the Year Award at the Grammy Award 2024? ତାମାନେ ଏଇ ଯୋଉ ଗ୍ରାମି ଆୱାର୍ଡ 2024 ଗଲା, ତ ଏଥିରେ ଆଲବମ୍ ଅଫ the year କୋଉ ସଙ୍ଗଟା ଜିତିଛି କହିଲେ ଦେଖିବା। ମନେ ରଖନ୍ତୁ, ଅପସନ ନମ୍ବର ସି ଆଗେ ଟିକେ ଅନାନ୍ତୁ, ମିଡନାଇଟ୍ସ। ଶୁଣନ୍ତୁ, ମୋ ଆଡ଼ିକି ଶୁଣନ୍ତୁ। ଏଇ ଯୋଉ ଗ୍ରାମି ଆୱାର୍ଡ 2024 ଏଥର ଦିଆଗଲା, ଏଇଟା ତାର କେତେ ନମ୍ବର ଏଡିସନ ଥିଲା ଜାଣିଛନ୍ତି? ମନେ ରଖିଥିବେ, 66 ନମ୍ବର ଏଡିସନ ଥିଲା, 66 ନମ୍ବର ହେଲା। ତାପରେ ଇମ୍ପୋର୍ଟାଣ୍ଟ କ'ଣ କହୁଛନ୍ତି, ଏଇଠି ଷ୍ଟାର ଟିକେ ମାଇଲେ ନା ମୋ ସାଙ୍ଗର। ଶୁଣନ୍ତୁ, ଯୋଉ ୟେକୁ ଯେତେବେଳେ ପଢିଥିବ ପରୀକ୍ଷାର, ଇଏ first Indian to win Grammy Award, ପ୍ରଥମ ଇଣ୍ଡିଆନ ଯିଏକି ଗ୍ରାମି ଆୱାର୍ଡ ଜିତିଥିଲେ, ତ କିଏ ଜିତିଥିଲେ? କିଏ କିଏ? ଆପଣ କହିବେ ପଣ୍ଡିତ ରବିଶଙ୍କର। ରବିଶଙ୍କର। ଯଦି ଏକ୍ଜାମରେ ପଡ଼ିଲା ତ କେବେ ଜିତିଥିଲେ, ଆପଣମାନେ କହିବେ 1968 ମସିହାର। ହେଲା କ୍ଲିୟର? ତାପରେ ଶୁଣନ୍ତୁ। ଆଚ୍ଛା, ଯଦି ପଡ଼ିଲା ଫାଷ୍ଟ ଇଣ୍ଡିଆନ ଓମେନ୍ ପଡ଼ିଲା ଯେ ପ୍ରଥମ Indian woman to win Grammy Award, ବୁଝିପାରୁଛନ୍ତି ନା? ଗ୍ରାମି ଆୱାର୍ଡ ପ୍ରଥମ ଇଣ୍ଡିଆନ ଓମେନ୍ କିଏ, ନାରୀ କିଏ? ଆପଣ କହିବେ, ଶୁଣନ୍ତୁ, ତନ୍ଭି ଶାହା। ତନ୍ଭି ଶାହା ହେଉଛନ୍ତି ପ୍ରଥମ ଇଣ୍ଡିଆନ ଓମେନ୍ ଯିଏକି ଗ୍ରାମି ଆୱାର୍ଡ ଜିତିଛନ୍ତି। ପ୍ରଥମ ଇଣ୍ଡିଆନ ମେନ୍ ରବିଶଙ୍କର, ଯିଏକି ଗ୍ରାମି ଆୱାର୍ଡ ଜିତିଛନ୍ତି 1968 ମସିହାର। ବୁଝି ହେଇଗଲା ନା? ଆସନ୍ତୁ, ବା ସରିଆଇଲା, ଆଉ ଗୋଟିଏ ଦୁଇଟା question hardly. Which city has announced or honored with the title Water Warrior City? Mark କରୁଥିବେ କ୍ୱେଶ୍ଚନଟି। କୋଉ ସିଟିଟା ଆମ ଇଣ୍ଡିଆର ତ ତାକୁ ଆନାଉନ୍ସ କରାହେଇଛି ୱାଟର ୱାରିୟର ସିଟିରେ ଟପରେ ଅଛି, ସମ୍ମାନିତ କରାହେଇଛି ସେଇ ପ୍ରକାର ଗୋଟେ ସମ୍ମାନରେ। ଆଉ କ'ଣ କହିଲେ ଦେଖିବା? ମାନେ ଆମ ଭୁବନେଶ୍ୱର କି? ୟାରେ ନୁହେଁ ୟାର, ଭୁବନେଶ୍ୱର ନୁହେଁ। ଭୁବନେଶ୍ୱର ତ ଜାଣିଥିବେ, ଆମର ଯୋଉ ଅଛି ଇସ୍କନ ମନ୍ଦିର ପାଖରେ, ଟିକିଏ ପାଣି ହେଲେ ପାଣି ଠିଆ ହେଇଯାଉଛି। ତ ୱାଟର ୱାରିୟର ସିଟି କେମିତି ଦିଆହବ? ୱାଟର ୱାରିୟର ସିଟି ସେଇ ସିଟିକି ଦିଆଯିବ ଯିଏ ତାର ବେଷ୍ଟ ୱାଟରକୁ ରିୟୁଜ୍ କରିପାରୁଥିବ। ୱାଟର ରିୟୁଜ୍ ମାନେ ବ୍ୟବହାର ଯୋଉ ପାଣିଟାକୁ ଆଉ ତାର ରିୟୁଜ୍ କରିପାରୁଥିବ, ଆଉ ତାର ସୁଏଜ୍ ସବୁ ଠିକ୍ ଥିବ। ସୁଏଜ୍ ମାନେ ଯୋଉ ଆପଣଙ୍କର ଯୋଉ ଯେମିତି ପାଣି ମାନେ କ'ଣ କହିଲେ, ସପୋଜ ବର୍ଷା ହେଲା, ଭଲ ଭାବରେ ଯାଇପାରୁଥିବ, ଇଏ କରୁଥିବ, ସୁଏଜ୍ କେନାଲ ଠିକ୍ ଠାକ୍ ଥିବ, ସୁଏଜ୍ ଟ୍ରିଟମେଣ୍ଟ ଠିକ୍ ଥିବ, ତ ସେଇଭଳିଆ ସିଟିକୁ କ'ଣ କହିଲେ ଅନର ମିଳେ। ବୁଝିପାରୁଛନ୍ତି? ଆଚ୍ଛା, ଗଲା କୁଆଡ଼େ? ହଁ, ତେଣୁ ଏଇ ଦୁଇଟା ସିଟି, ଏଇ ଦୁଇଟା କଣ୍ଡିସନ ଯେହେତୁ ସାଟିସ୍ଫାଏ କରିଛି, ତ ସେଥିପାଇଁ ନୋଇଡାକୁ ମିଳିଛି ବେଷ୍ଟ ୱାରିୟର ସିଟି। ନାଇଁ, ଭୁବନେଶ୍ୱର ନୁହେଁ ଆମର। କ୍ଲିୟର? ଚାଲନ୍ତୁ ଦେଖନ୍ତୁ। ତ ଏଇଟା ମତେ ଲାଗୁଛି ଲାଷ୍ଟ ଖଣ୍ଡ ଇୟର। ତାପରେ କ୍ୱେଶ୍ଚନଟି ଆପଣଙ୍କୁ ପଚାରୁଛି, ଆପଣ କହିବେ। Recently, which country won ninth government tech prize for AI, ମାନେ artificial intelligent powered road safety initiative? ବୁଝିପାରିଲେ ନା? କୋଉ ଦେଶ ରିସେଣ୍ଟଲି ଜିତିଛି, କୋଉ ହିସାବରେ ଜିତିଛି ନା ନାଇନ୍ଥ ଗଭ ଟେକ୍ ପ୍ରାଇଜ କୋଉ କଣରେ ନା AI ମାନେ artificial intelligent powered road safety initiative। ଏଇ ପ୍ରକାର ଇନିସିଏଟିଭଟା ହିସାବରେ କୋଉ କଣ୍ଟ୍ରି ଜିତିଛି ନା ଅଷ୍ଟ୍ରେଲିଆ ନୁହେଁ, ଆମରି ଭାରତ, ଆମ ଇଣ୍ଡିଆ ହେଲା। ବୁଝିପାରୁଥିବେ। କୋଉଠି କହିଲେ ଜିତିଛି? ଆପଣ କହିବେ, ସାର୍, ୱାର୍ଲଡ ଲେଭେଲର ତାହେଲେ ଜିନିଷଟା। ମୁଁ କହିବି ନିଶ୍ଚିତ। ତ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ 2024, ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ 2024ରେ ଆମ ଇଣ୍ଡିଆ ନାଁ କରିଛି। ହେଲା, ଏଇଆ ଥିଲା ଗୋଟେ clear discussion, my dear all. ବହୁତ ସରଳ ଭାବରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କ ପାଖରେ ପହଞ୍ଚେଇଲି। ଗ୍ୟାରେଣ୍ଟେଡ ପରୀକ୍ଷାରେ ପାଇବେ। ଲାଗି ପଡ଼ନ୍ତୁ, ଯେତିକି ଦିନ ଅଛି ଆପଣଙ୍କ ହାତରେ ଟାଇମ୍, ଆପଣଙ୍କ ତିଆରି କରିବା ଟାଇମ୍। ବୁଝିପାରିଲେ? ନିଜକୁ ତିଆରି କରିବା ଟାଇମ୍, ଲାଗି ପଡ଼ନ୍ତୁ। ଆଉ ମୋତେ ଏଇ କ୍ୱେଶ୍ଚନଟା କହିବେ ଡିଅର, କ୍ୱେଶ୍ଚନ ଫର you ଯେ which film won the best picture drama category, ବୁଝିଲେ ନା, at the Golden Globe Award 2024? 2024ର golden globe ଆୱାର୍ଡରେ best drama କ୍ୟାଟେଗୋରୀର best picture ପାଇଥିବା ମୁଭିଟା କୋଉଟା କହିବେ। ତ ନିଶ୍ଚିତ ଯିବା ପୂର୍ବରୁ ଗୋଟିଏ ଲାଇକ୍ଟେ କରିବେ, ସେୟାରଟେ କରିବେ, ନିଜ ନିଜ ସାଙ୍ଗସାଥିମାନଙ୍କୁ ଭଲ ଭାବରେ ନିଜର ପରିବାରଟି ଭାବି ଗୋଟିଏ ଜଣିଆ ଆଜି ଯୋଡ଼ିବେ। ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା। ବୁଝିଲେ କି ନାହିଁ? ପାଠପଢ଼ାରେ ଗୁରୁ ଦକ୍ଷିଣା ହେଉଛି ମୁଖ୍ୟ ଜିନିଷ। ତ ନିଶ୍ଚିତ ଦକ୍ଷିଣା ରଖିବେ, ସୋ that ମୋତେ ଭଲ ଲାଗିବ। ଆଗକୁ ବହୁତ ଜିନିଷ ମୁଁ ଆପଣଙ୍କ ପାଇଁ ପ୍ଲାନିଂରେ ରଖିଛି। ଏଇ ନେକ୍ସଟ ସପ୍ତାହ ଦେଖନ୍ତୁ, ଆହୁରି ବହୁତ କିଛି ଜିନିଷ ଆସିବ। କରେଣ୍ଟ ଆଫେୟାର ଆପଣଙ୍କର ଅଗଷ୍ଟ, ଓଡ଼ିଶା ସେଣ୍ଟ୍ରାଲ ମୁଁ ଆପଣଙ୍କ ରେଡି କଲିଣି, ତ ହେଇଯିବ, କିଛି ଟେନସନ୍ ନିଅନ୍ତୁନି। ତ ଏଇଆ ଥିଲା ଗୋଟେ complete discussion. Love you dear. ଜଣାଇବେ ନିଜର କମେଣ୍ଟ ମାଧ୍ୟମରେ କେମିତି ଲାଗିଲା କ୍ଲାସଟି। ରହିଲି, thank you.